Hello everyone, good evening to all of you. Continue କରିବା ଆଜିର କ୍ଲାସ୍। ଆଣ୍ଡ ଦେଖନ୍ତୁ, ଏଇ କ୍ଲାସ୍ ଆପଣଙ୍କର ଯାହା ବି ମୁଁ ଏବେ କରିବା କଣ୍ଟିନ୍ୟୁ କରିବାକୁ ଯାଉଛି, ଇଏ ଆପଣଙ୍କର ସ୍ପେଶିଆଲି ଫୋକସ୍ କରିବ ଆପଣଙ୍କର OSSC ତରଫରୁ ଯେଉଁ କମ୍ବାଇନ୍ଡ ଲେବୁଲ୍ ଏକ୍ଜାମ୍ ଆସିଛି, Group B and Group C ଲେବୁଲ୍ର, ତାକୁ ଫୋକସ୍ କରିବ। ଆଣ୍ଡ ଆପଣଙ୍କର ଜେଲ୍ ୱାର୍ଡ଼ର ବାହାରିଛି, ତାକୁ ଫୋକସ୍ କରିବ। ଆଣ୍ଡ ଅପକମିଂ ନୋଟିଫିକେସନ୍ ଯଦି ଆପଣ ନେଇପାରିବେ, ପିଓକୁ ବି ଫୋକସ୍ କରିବ। ଓକେ, ଯେହେତୁ କମ୍ବାଇନ୍ ମାନେ ଆପଣଙ୍କର ଯେଉଁ CGL ପାଇଁ ଆମେ କ୍ଲାସ୍ କରିବାକୁ ଯାଉଛେ, ଏଇ ସେସନ୍ରେ ଆମେ କିଛି DI discussion କରିବା ଆଣ୍ଡ କିଛି ଏରିଥମେଟିକ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏଇ କ୍ଲାସେସ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିବ, ଆପଣଙ୍କର ମର୍ଣ୍ଣିଂ 8 AMରେ କଣ୍ଟିନ୍ୟୁ ରହିବ ମଣ୍ଡେ ଟୁ ଫ୍ରାଇଡ଼େ। ଆଣ୍ଡ ଇଏ ସବୁ ରେକର୍ଡ଼େଡ଼ ସେକ୍ସନ୍ ହିଁ ରହିବ ଆଣ୍ଡ ଫ୍ରି ଅଫ୍ କଷ୍ଟ ରହିବ। ଏଇଟା କେବେ ଆପଣଙ୍କ ପେଡ଼୍ ହେବାର ନାହିଁ, ଇଏ ଫ୍ରି ଅଫ୍ କଷ୍ଟ ହିଁ ଚାଲିବ। ଠିକ୍ ଅଛି। ଆଣ୍ଡ ମନେ ରଖନ୍ତୁ, ଆପଣଙ୍କର ଯେଉଁ ମାନେ କ'ଣ କହୁଥିଲି, କମ୍ବାଇନ୍ ଏକ୍ଜାମ୍ ଅଛି, ସେଥିପାଇଁ ଆପଣଙ୍କର ମ୍ୟାଥମେଟିକ୍ସର ୱେଟେଜ୍ ଆପଣମାନେ କେତେ ଜାଣିଛନ୍ତି ତ? ପାଖାପାଖି ଆପଣଙ୍କର 50% ପାଖାପାଖି ଆପଣଙ୍କର ମ୍ୟାଥମେଟିକ୍ସର ୱେଟେଜ୍ ରହୁଛି, ମାନେ DI plus arithmetic ମିଶାଇ। ତ ଏଇ ସେସନ୍ରେ ଆଜି ଆପଣ I think ଇଭିନିଂରେ ଭିଡ଼ିଓ ଅପଲୋଡ଼ ହେବ, ବଟ୍ ଏଇ ସେସନ୍ ମୁଁ କହିଦେଉଛି ଆଉ ଥରେ, ମଣ୍ଡେ ଟୁ ଫ୍ରାଇଡ଼େ କଣ୍ଟିନ୍ୟୁ ହେବ ସବୁଦିନ ସକାଳ 8ଟାରେ, ରାଇଟ୍? ଟିକେ ଡିସକଣ୍ଟିନ୍ୟୁଟି ଥିଲା, ବଟ୍ ଏବେ କ୍ଲାସେସ୍ ଆପଣ କଣ୍ଟିନ୍ୟୁ ହେବ। ଆଣ୍ଡ ମନେ ରଖନ୍ତୁ, ଆଜି ଯେମିତି ଭିଡ଼ିଓ ଅପଲୋଡ଼ ହେଉଛି, I think Saturday, Sunday, କାଲି ବି ଏଇ ୱିକେଣ୍ଡ ସାରା ଭିଡ଼ିଓ ଅପଲୋଡ଼ ହେବ, କାରଣ କିଛି ଦିନ ହେଲା କ୍ଲାସ୍ ହେଇନଥିଲା। ମୁଁ ଚାହୁଁଛି ଟିକେ ରେଗୁଲାର, ମାନେ ମଣ୍ଡେ ଠୁ ରେଗୁଲାର ମାନେ ଯିବା ପୂର୍ବରୁ ଆମେ କିଛି କ୍ଲାସେସ୍ କରିନେବା, ଯାହାଫଳରେ ଆମର କଣ୍ଟିନ୍ୟୁଅସ୍ ବନେଇ ରହିବ। ତ କାଲି 8ଟାରେ ଆପଣଙ୍କ ମାନେ କ୍ଲାସେସ୍ କାଲିଠୁ ପୁରା ଚାଲିବ। ଆଜି ଆପଣ ଏକ୍ସଟ୍ରା କ୍ଲାସ୍ ପାଇପାରନ୍ତି। ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ DI ମୁଁ ନେଇଛି, ଦୁଇଟା DI ଆମେ ଷ୍ଟାର୍ଟ କରିବା। ଆପଣଙ୍କର ଯେଉଁ ପ୍ରିଭିୟସ୍ ଇୟର୍ BSSO ଏକ୍ଜାମ୍ରେ ଯେଉଁ DI, previous year କହୁଛି, ଏଇ କିଛି ଦିନ ତଳେ ଆପଣଙ୍କର ଯେଉଁ BSSO exam ହେଇଥିଲା, ତାର ମାନେ ଆପଣଙ୍କର ସିଲାବସ୍ ଆଣ୍ଡ ଏଇ ଯେଉଁ କମ୍ବାଇନ୍ଡ ଏକ୍ଜାମ୍ର ସିଲାବସ୍ ପୁରା ସେମ୍ ଅଛି ମ୍ୟାଥମେଟିକ୍ସର। ଓକେ, ତ ସେଥିରେ ଯେଉଁ DI ଆସିଥିଲା, ତ ତାକୁ ମୁଁ ନେଇଛି, ତାକୁ ଆମେ ଦେଖିବା କେମିତି ଆମେ ତାକୁ ସଲ୍ଭ କରିବା। ଆଣ୍ଡ ଗୋଟେ ପ୍ରିଭିୟସ୍ ଇୟର୍ SSC CGLର ବି ମୁଁ ଗୋଟେ DI ନେଇଛି। ତ କିଛି ପ୍ରିଭିୟସ୍ ଇୟର୍ DI ନେଇଛି ଆଣ୍ଡ ଆପଣଙ୍କର ଯାହା ବି କୋଶ୍ଚିନ୍ ଅଛି, ସବୁ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତ ଆମେ ସଲ୍ଭ କରିବା ଆଣ୍ଡ ଦେଖିବା ସେ କୋଶ୍ଚିନ୍କୁ ଆମେ କେମିତି ଆପ୍ରୋଚ୍ ଲଗେଇ ଏକ୍ଜାମ୍ରେ କେମିତି ସଲ୍ଭ କରିପାରିବା। ଠିକ୍ ଅଛି। ଯେ ଯାହା ବି ଆପଣଙ୍କ ସଜେସନ୍ ଥିବ, ଡାଉଟ୍ ଥିବ, ଆପଣ ମୋତେ ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ। ତ ୟୁଟ୍ୟୁବରେ ଯେତେ କ୍ଲାସ୍ ଆମେ କରୁଛେ, ତ ଆପଣମାନଙ୍କର କିଛି ସଜେସନ୍, ଫିଡ଼ବ୍ୟାକ୍ ଥିଲେ ନିଶ୍ଚୟ ମୋତେ କମେଣ୍ଟ ଲେଖି ଜଣାଇବେ। ତ ଆମେ ସେଇ ଅନୁସାରେ କ୍ଲାସେସ୍ କରିବାକୁ ଟ୍ରାଏ କରିବା। PDF ଆପଣଙ୍କୁ ଓଡ଼ିଆ ପାଠଶାଳାର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମରେ ସିମ୍ପଲ୍ ସର୍ଚ୍ଚ କରିବେ ଓଡ଼ିଆ ପାଠଶାଳା, ଗୋଟେ ଚ୍ୟାନେଲ୍ ଆସିବ ଯେଉଁଥିରେ 30,000 ଉପରେ ମେମ୍ବର ଥିବେ। ସେଇ ଚ୍ୟାନେଲ୍ ଜଏନ୍ କରିଯିବେ। କ୍ଲାସେସ୍ ପରେ ଆପଣଙ୍କୁ PDF ସେଇଠି ଅପଲୋଡ଼ ହେଇଯିବ। ଓକେ, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, DI ଆମେ ସଲ୍ଭ କରିବା। ଏଇ DI ଆପଣଙ୍କର BSSO ଏକ୍ଜାମ୍ରେ ଆସିଥିଲା। ଓକେ, BSSO ଏକ୍ଜାମ୍ରେ ଆସିଥିଲା। ଦେଖ, କ୍ୱେଶ୍ଚିନ୍ କ'ଣ ଅଛି ଦେଖ। BSSO ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚିନ୍ DI ଆସିଥିଲା, ମ୍ୟାକ୍ସିମମ୍ ଆପଣଙ୍କର ଦୁଇଟାରୁ ତିନିଟା ସେଟ୍ ଆସିଥିଲା। ମ୍ୟାକ୍ସିମମ୍ ତ ଆପଣଙ୍କୁ ଦୁଇଟା ସେଟ୍ ହିଁ ଆସିଥିଲା। ଦୁଇଟା ସେଟ୍ ମାନେ ବୁଝିପାରୁଛନ୍ତି ତ, ଗୋଟେ DIରେ ଦୁଇଟା କ୍ୱେଶ୍ଚିନ୍ ଥିବ। ଓକେ, ଦେଖ, ମୁଁ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଲେଖିନି, ଇନଷ୍ଟ୍ରକ୍ସନ୍ ଅଲରେଡ଼ି ମୁଁ କହିଦେଉଛି ଇନଷ୍ଟ୍ରକ୍ସନ୍ କ'ଣ ଥିବ। ଏତେ I think ଫିଗରରେ ଯେଉଁ ମାନେ ଇନଷ୍ଟ୍ରକ୍ସନ୍ ଏତେ ମାଇନେ ରଖେ ନା, ମୁଁ ନେଇନି ସେଥିପାଇଁ। ଓକେ, ସିମ୍ପଲ୍ ଆପଣଙ୍କର ଏ ବି ସି ଅଛି ଆଣ୍ଡ ଏଠି ଆପିୟର ଦେଇଛି, ଏତିକି ଏତିକି ପିଲା ଆପିୟର କରିଛନ୍ତି। ଠିକ୍ ଅଛି, କ୍ୟାଣ୍ଡିଡେଟ୍ ଆପିୟର କରିଛନ୍ତି ଆଣ୍ଡ କ୍ୱାଲିଫାଏଡ଼ ପରସେଣ୍ଟେଜ୍ ଦେଇଛି। ମନେକର 2016ରେ ଥର କ୍ଲାସ୍ ଏରେ କେତେ ପିଲା ଆପିୟର କରିଥିଲେ ନା 180 ପିଲା ଆପିୟର କରିଥିଲେ ଆଣ୍ଡ ସେଥିରୁ 65% ପିଲା କ୍ୱାଲିଫାଏ କରିଥିଲେ। ଆ ମାନେ କ'ଣ? ଥର ଯଦି 180 ମୁଁ ବାହାର କରୁଛି, ଥର ମୁଁ କେମିତି ବାହାର କରିବି ନା ତାର 65% ବାହାର କରିବି, ଯେତିକି ହେଇଯିବ ସିଏ କ'ଣ ଆପିୟର କରିଥିଲେ। ଠିକ୍, ସରି, ଆପିୟର କହୁଛି, କ୍ୱାଲିଫାଏଡ଼ ହେଇଥିଲେ। ଆପିୟର କେତେ କରିଥିଲେ ନା 180, 180ରୁ ତାର 65% କ୍ୱାଲିଫାଏ କରିଥିଲେ। ଓଭିୟସଲି ଯଦି 65% କ୍ୱାଲିଫାଏ କରୁଛନ୍ତି, ତାହେଲେ 35% କ'ଣ ଡିସ୍କ୍ୱାଲିଫାଏ ହେଇଥିବେ, ରାଇଟ୍? ସିମ୍ପଲ୍ ହେଲା, ଲଜିକ୍ ହେଲା ଏଆ ଏ DIର। ଏବେ କ୍ୱେଶ୍ଚିନ୍କି ଆସିବା। ଦେଖନ୍ତୁ, ସେ କହୁଛି find the number of candidates from state A. State A ମାନେ ଆପଣଙ୍କ ମାଇଣ୍ଡରେ ସାଙ୍ଗେ ସାଙ୍ଗେ ଆସିବା କଥା state A. Okay, state A who are not qualified during the year 2016, 18, 22, 20. Not qualified କହିଛି, not qualified. ତ ସିମ୍ପଲ୍ କଥା ଦେଖ, ଆମେ ଧର ଆପିୟର କରିଛନ୍ତି ଏତିକି 16, 18 ଆଣ୍ଡ 20। ତ ଆମେ କ'ଣ କରିବା? Not qualified, ତାମାନେ ଆମେ ଆପିୟର କରିଛନ୍ତି ଏତିକି, କ୍ୱାଲିଫାଏଡ଼ର ପରସେଣ୍ଟେଜ୍ ବାହାର କରିବା, ସେଥିରୁ ପୁଣି ମାଇନସ୍ କରିବା, not qualified ବାହାରିବ। ତ ଏତେ ବେପାର କରିବା ଅପେକ୍ଷା ଆମେ ସିମ୍ପଲ୍ କ'ଣ କରିବା? ଧର ମୁଁ ଏଠି ଲେଖିଦେଉଛି 2016, 18 ଆଣ୍ଡ 20, 180ର 65% କ୍ୱାଲିଫାଏ କରିଛନ୍ତି। ତ ଓଭିୟସଲି କ୍ୱାଲିଫାଏଡ଼ ହେଇନାହାନ୍ତି କେତେ ନା 35%। ତ 180ର 35% ଆମେ କାଲକୁଲେଟ୍ କରିବା ମେଣ୍ଟାଲି। କେମିତି କାଲକୁଲେଟ୍ କରିବା? ପେନ୍ ପେପର୍ ୟୁଜ୍ ହେବ କି ନାହିଁ? ଦେଖ କେମିତି ଆମେ କାଲକୁଲେଟ୍ କରିବା। ଏଇଟା ବହୁତ ମାନେ ଟିକେ ପ୍ରାକ୍ଟିସ୍ ଦ୍ୱାରା ହିଁ ଆପଣଙ୍କର ଆସିପାରିବ। ଏଇଟା ମନେ ମନେ କାଲକୁଲେଟ୍ କରିବେ। ଧର 180ର ମୁଁ କ'ଣ କରୁଛି, କେତେ ଫାଇଭ୍ ନା 35% କାଲକୁଲେସନ୍ କରିବି। କେମିତି କରିବି? ମୁଁ ସାଙ୍ଗେ ସାଙ୍ଗେ ଆକୁ ଲେଖିବି କେତେ? 90ର, ମୁଁ ଆକୁ ସାଙ୍ଗେ ସାଙ୍ଗେ ଲେଖିବି 90ର କେତେ ନା 70% ହେଇଯିବ। କେମିତି ହେବ ନା 180 କରିବି ଅଧା, 35 କରିବି ଡବଲ୍, ତ 90ର 70% ହେଇଗଲା। 90ର 70% ହେଲେ ଆମର କ'ଣ ଫାଇଦା ହେବ ନା ଆମକୁ ପେନ୍ ପେପର୍ ୟୁଜ୍ କରିବାକୁ ପଡ଼ିବନି। ତା ମାନେ ଆମେ କ'ଣ କରିପାରିବା ନା ଡାଇରେକ୍ଟ ମୁଁ 9 ସତା 63 ଏଠି ଲେଖିପାରିବି। ମୁଁ ଡାଇରେକ୍ଟ କେତେ ଲେଖିପାରିବି? 9 ସତା 63 ଲେଖିପାରିବି। କାହିଁକି ମୁଁ 9 ସତା 63 ଲେଖିଦେଲି ନା 90ର 70% ମାନେ ଜାଣି କ'ଣ ଜାଣିଛି ମୁଁ? 90ର 70% ମାନେ ଆମେ ଜାଣୁଛେ କ'ଣ, ସରି, ଗୋଟେ ସେକେଣ୍ଡ, ହଁ, 90ର 70 ମୁଁ ଆଉ ଥରେ ଇଏ କରିଦେଉଛି, ଏଇଠି ଲେଖିଦେଉଛି, ଓକେ, 18 ଏଇଠି ଲେଖିଦେଉଛି, ସରି, 18 20। 90ର ମୁଁ କେତେ ବାହାର କରୁଛି ନା 90ର ମୁଁ ବାହାର କରୁଛି 70%। ମୁଁ କାହିଁ 9 ସତା 63 ଲେଖିଦେଲି? କାରଣ ମୁଁ ସିମ୍ପଲ୍ ଜାଣିଛି, ଯଦି ଏଥିରେ ଗୋଟେ ଜିରୋ ରହୁଛି, ଏଥିରେ ଗୋଟେ ଜିରୋ ରହୁଛି, 90 ଗୁଣନ 70 ମୁଁ କେତେ ଲେଖିବି? 100 ଲେଖିବି ନା। ଦୁଇଟା ଶୂନ ଥିଲେ 100 ସହିତ ଦୁଇଟା ଶୂନ କଟିଯିବ। ତ ମୁଁ ଡାଇରେକ୍ଟ କେତେ ଲେଖିପାରିବି ନା 9 ସତା 63 ଲେଖିପାରିବି। ଓକେ, ଏକ୍ଜାମ୍ରେ ଆପଣଙ୍କ ଏକ୍ଜାକ୍ଟ ଆପ୍ରୋଚ୍ ଏଇଆ ହେବା ଦରକାର। ମୁଁ ଏତେ 17, 16, 18, 19 ଲେଖୁ, 20 ଲେଖୁଛି, ଆପଣ ଡାଇରେକ୍ଟ ଏକ୍ଜାମ୍ରେ ଅଛି ନା ଦେଖିବେ ଡାଇରେକ୍ଟ 180ର 65। ତାମାନେ ମୁଁ ଜାଣିଲି 180 35%, 180 କଲି ଅଧା, 35 କଲି ଡବଲ୍, 90 70, 9 ସତା 63, ସିମ୍ପଲ୍। ର ପେପରରେ ଆପଣ କେବଳ 63 ଲେଖା ହେବା ଦରକାର। ଏକ୍ଜାମ୍ରେ ର ପେପରରେ ଡାଇରେକ୍ଟ 63 ଲେଖା ହେବା ଦରକାର। ତାପରେ ଦେଖିଲେ 18, 240 ଅଛି, 75% ଅଛି, ମାନେ କ୍ୱାଲିଫାଏଡ଼। ତାହେଲେ not qualified କେତେ ହେଲେ ନା 240ର 25%। 240ର 25% କ'ଣ ଆପଣଙ୍କର? 240ର 25% ମାନେ 1/4। 1/4 ମାନେ କ'ଣ? 240ର ଅଧାର ଅଧା। 240ର ଅଧା କେତେ? 120। 120ର ଅଧା କେତେ ନା 60। ମୋ କଥା ବୁଝାଉଛି? ମାନେ 60 ଲେଖିବେ ଏଠି, 60। ର ପେପର ଡାଇରେକ୍ଟ ଆପଣ ଲେଖା ହେବ 60। ତାପରେ କ'ଣ ଲେଖିବି ନା 430ର 60% ଅଛି କ୍ୱାଲିଫାଏଡ଼, ତ not qualified କେତେ? 430ର 40%। ତ 430ର 40%, ତ ଆମେ ଜାଣିଛେ 430 ମାନେ ତାର 10% କେତେ ନା ତାର 10% ହେଲା 43। ତାହେଲେ ତାର 40% କେତେ ହେଇଯିବ ନା 43ର 4 ଟାଇମ୍ସ, ମାନେ 43ରେ 4 ଗୁଣ ଦେବା। 43ରେ 4 ଆପଣ କେମିତି କରିବେ ନା 4ରେ ଆପଣ 4 କି 40 କି 4 ଟାଇମ୍ସ କରିଦିଅନ୍ତୁ, 160। ତାପରେ 3, 3 କି ବି 4 ଟାଇମ୍ସ କରିଦେବେ, 12। ତ 160ରେ 12 ମିଶାଇ ଦେବେ, ହେଇଯିବ। ନହେଲେ ସିମ୍ପଲ୍ ଆପଣ ଗୁଣି ଦେବେ, 4 3 12, 2 ହେଲା 1, 4 6 16 1 17। ଏତେ I think difference ପକାଇବନି। 160ରେ 12 ମିଶାନ୍ତୁ, କେମିତି ବି କରନ୍ତୁ। ତ ଆପଣ ଏଠି କେତେ ହେଲା ଦେଖନ୍ତୁ। I think ଆମେ କେଉଁଠି ଭୁଲ ଭାଲ କଲେ ଏଠି ଟିକେ ଆପଣଙ୍କର ଏଠି କ'ଣ ମାନେ ଏପଟ ସେପଟ ହେଉଛି। ନାଇଁ, ଠିକ୍ ଅଛି। 3 2 5, 6 6 12, 7, 19ରୁ 9 ରଖିଲା 1, 295। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଓକେ, ଏକ୍ଜାକ୍ଟ ଆପଣଙ୍କର ମାନେ ଡିଆଇରେ ଆପଣଙ୍କ ଏକ୍ଜାକ୍ଟ ଆପ୍ରୋଚ୍ ଏଇଆ ହେବା ଦରକାର କି ଯେତେ ଆପଣ ମିନିମମ୍ ପେନ୍ ପେପର୍ ୟୁଜ୍ କରିବା ଆଣ୍ଡ ମାଇଣ୍ଡରେ କାଲକୁଲେସନ୍ କରିବା, ଯେତିକି ମାନେ ଆପ୍ରୋଚ୍ ଆମର ଏକ୍ଜାମ୍ରେ କରିବା ପସିବୁଲ୍ ହେବ, ତାକୁ ଆମେ ଅବଜର୍ଭ କରିବାକୁ ଚେଷ୍ଟା କରିବା ଏବଂ ସେୟାକୁ ପ୍ରାକ୍ଟିସ୍ କରି ଚାଲିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ I think ଆଉ ଗୋଟେ ଡିଆଇ ଅଛି, ସେଇ ଡିଆଇରେ ଗୋଟେ କ୍ୱେଶ୍ଚିନ୍ ଥିଲା, ସେଥିରେ ପରସେଣ୍ଟେଜ୍ ଦେଇଥିଲା। ଇଏ ସବୁ ଆପଣଙ୍କର ବିଏସ୍ଏସ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ବିଏସ୍ଏସ୍ଓ ମାନେ ଏବେ ରିସେଣ୍ଟଲି ଯେଉଁ ବିଏସ୍ଏସ୍ଓ ଏକ୍ଜାମ୍ ଯାଇଛି, ସେଥିରେ ଆପିୟର ଦେଇଥିଲା, ପରସେଣ୍ଟେଜ୍ ଦେଇଥିଲା, କ୍ୱାଲିଫାଏଡ଼ କି ଡିସ୍କ୍ୱାଲିଫାଏଡ଼। ଏଥିରେ କ'ଣ ଦେଇଛି ନା ଆପିୟର ଦେଇଛି ଏବଂ ଏକ୍ଜାକ୍ଟ ନମ୍ବର ଦେଇଦେଇଛି ଆମକୁ, ନମ୍ବର। ଓକେ, ମାନେ 45 ଜଣ ଆପିୟର କରିଥିଲେ, ସେଥିରୁ 34 ଜଣ କ୍ୱାଲିଫାଏଡ଼ ହେଇଥିଲେ। ତ ଓଭିୟସଲି ଆପଣଙ୍କର 11 ଜଣ ଡିସ୍କ୍ୱାଲିଫାଏଡ଼ ହେଲେ, ସିମ୍ପଲ୍ କଥା। ଏଠି କ'ଣ ଦେଇଛି? Find the number of candidates who got qualified from all the states during 2001 and 2। ମାନେ 2001 2ରେ ଯେତେ ଜଣ କ୍ୱାଲିଫାଏଡ଼ ହେଲେ। ତ ସିମ୍ପଲ୍ ଏଠି କିଛି ନାହିଁ, ଏଠି ସିମ୍ପଲ୍ ଏଠି କ'ଣ ଆମେ ଆଡ଼ିସନ୍ ହିଁ କରିବା। ଦେଖ, ଆଡ଼ିସନ୍ କରିବା ମାନେ ନୁହେଁ କି ତଳୁ ତଳ ଏଠି ମିଶାଇବେ, ତଳୁ ତଳ ମିଶାଇବା। ଯଦି ସେଇଠି ଡାଟା ଥିବ, ତଳୁ ତଳୁ ମିଶାଇବାକୁ ପଡ଼ିବ, ମିଶାଇବା। ନହେଲେ ଯଦି ଡାଟା ନଥିବ, କିଛି ଆମକୁ ମାନେ ଆପ୍ରୋଚ୍ ଲଗେଇ ହେବ, ମାଇଣ୍ଡରେ କାଲକୁଲେସନ୍ କରିହେବ, ତ ହାଇପୋଥେଟିକାଲି ତ ଆମେ ସେମିତି କରିବା। ତ ଆମେ ଫାର୍ଷ୍ଟ କ'ଣ ଦେଖିଲା ନା 2001 ଆଉ 2। ମୁଁ ସେଟା ଏଠି ଗାର ମାରିଦେଉଛି, ଏକ୍ଜାମ୍ ତ ଗାର ମାରି ହେବନି, କମ୍ପ୍ୟୁଟର ଆପଣଙ୍କର ସ୍କ୍ରିନ୍ରେ ଥିବ। ତ ଆପଣ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି ବି ଗାର ଫାର ମାରିବେନି, ଡାଇରେକ୍ଟ ଆମେ ମାନେ କ'ଣ ଆପଣ ଭାବିବେ ମୁଁ କମ୍ପ୍ୟୁଟର ସ୍କ୍ରିନ୍କି ଦେଖୁଛି, ସେଇ ହିସାବରେ ପ୍ରାକ୍ଟିସ୍ କରିବେ। କୌଣସି ବହିରେ ଯଦି ପ୍ରାକ୍ଟିସ୍ କରୁଛନ୍ତି, କୋଶ୍ଚିନ୍ ପେପର ପ୍ରାକ୍ଟିସ୍ କରୁଛନ୍ତି, ସେଠି ଗାର ମାରିବେନି। ଓକେ, ଗାର ମାରିଲେ କ'ଣ ଆମର ସେଇ ଆଦତଟା ରହିଯିବ, ଯେଉଁଟାକି ଏକ୍ଜାମ୍ରେ ଆମକୁ ସେଟା ଅସୁବିଧାରେ ପକାଇଦେବ। ତ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି ବୋଲି ମୁଁ ଖାଲି କହିଲେ କହିଲେ ଆପଣ ଟିକେ ବୋରିଂ ହେବେ ବୋଲି ମୁଁ ଏଠି ଗାର ମାରିଦେଉଛି। ବଟ୍ ଆପଣ ଯେତେବେଳେ ପ୍ରାକ୍ଟିସ୍ କରିବେ, କେଉଁଠି କୋଶ୍ଚିନ୍ ପେପର ହେଉ, ଗାର ମାରିବାକୁ ଟ୍ରାଏ କରିବେନି। ଓକେ, ଦେଖ, 2001ରେ କେତେ ଆପଣଙ୍କର କ୍ୱାଲିଫାଏଡ଼ କରିଥିଲେ ଆଣ୍ଡ 2001 2 ମିଶାଇ କେତେ କ୍ୱାଲିଫାଏଡ଼ କରିଥିଲେ। ତ କ୍ୱାଲିଫାଏଡ଼ କେତେ ନା 2001ରେ ଏତିକି କ୍ୱାଲିଫାଏଡ଼ କରିଥିଲେ ଆଣ୍ଡ 2002ରେ ଆମର ଏତିକି କ୍ୱାଲିଫାଏଡ଼ କରିଥିଲେ। ଠିକ୍ ଅଛି, ଏତିକି ସିମ୍ପଲ୍ ଆମେ ଆଡ଼୍ କରିବା, ଆଉ ଏଠି ଆମର କିଛି କରିବାର ହିଁ ନାହିଁ।
ତ ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି 34, 31 ଆଣ୍ଡ 39 ଆଡ଼୍ କରିବା। ସିମ୍ପଲ୍ 30କୁ ଦେଖ, ଏଠି ଆପଣ ତଳକୁ ତଳକୁ କରି ମିଶାଇ ପାରିବେ, କିଛି ଅସୁବିଧା ନାହିଁ। ବଟ୍ ଯଦି ଆପଣ ଟିକେ ଜଲ୍ଦି ହେବାକୁ ଚାହୁଁଛନ୍ତି, 34, 31, 39 ଅଛି ନା, ତ 30 ତିନି ଥର ଅଛି, ତାପରେ ଛୋଟ ଛୋଟ 1, 2 ସବୁ ବଢ଼ିକିରି ଅଛି। ତ 30କୁ ମୁଁ ଥ୍ରୀ ଟାଇମ୍ସ ନେଇଯାଉଛି, ମୁଁ ଜାଣୁଛି ହେଲା ଆମର 90। ଠିକ୍ ଅଛି, 90। ଆଉ ଏଠି କେତେ ପଡ଼ିଲା ନା 4 1 5, ଏଠି ହେଲା 9। ତ 4 1 5, ଇଏ ହେଲା 9, 9 5 କେତେ ହେଲା? 14। ତ ଇଏ 90, ଇଏ 14, ଡାଇରେକ୍ଟ ଲେଖିବି 104। ବୁଝି ହେଉଛି ନା ନାହିଁ? ଆମେ ବିନା ୱାନ୍ ଲାଇନ୍ରେ କେମିତି ସଲ୍ଭ କରୁଛେ। ଏଠି ସେଭଳିଆ 44, 41, 49, ରାଇଟ୍। ତ ମୁଁ କ'ଣ ବେସ୍କୁ ଧର 40 ମାନ ନେଉଛି, ତ 40କି ଟ୍ରିପଲ୍ କରିଦେଲେ ହେଇଗଲା 120। କେତେ ବଢ଼ିଲା ନା 9 1 ଏଠି ବଢ଼ିଲା 10, ଏଠି ବଢ଼ିଲା 4, 14। ତ 120 14 କେତେ ହେଲା? 134। ତ 134। ତ ଏଠି 8 ହେଇଗଲା, ଏଠି ରହିଗଲା 3 ଆଣ୍ଡ ଏଠି ହେଇଗଲା 2, 238 ଆପଣଙ୍କର ଏଠି ରାଇଟ୍ ଆନ୍ସର୍ ହେଇଗଲା, 238, ଅପସନ୍ ଏ, ରାଇଟ୍। ତ ଆପଣ ବିନା ପେନ୍ ଆଣ୍ଡ ପେପର୍ ଯେଉଁଠି ପସିବୁଲ୍ ସେଠି ୟୁଜ୍ କରିବା, ଯେଉଁଠି ପସିବୁଲ୍ ନୁହେଁ ଏମିତି ଆମେ ଆପ୍ରୋଚ୍ ଲଗେଇ ପାରିବା, ସିମ୍ପଲ୍ ଲଗେଇ ପାରିବା, ଯାହାଫଳରେ ଆପଣ କମ୍ ଟାଇମ୍ ସେଭ୍ ହେବ। ଏମିତି ହେଉନି କି ଆପଣ କହିବେ, ବେଳେବେଳେ ପିଲା ଭାବନ୍ତି ମୋର ତ ଏତିକି ହେଲା, ସିଏ କେମିତି ଏତେ କରିଦେଲା। ତ ଟିକେ ସ୍ମାର୍ଟ ଆପ୍ରୋଚ୍ ଆମେ ଲଗେଇବା ଯେଉଁଟାକି ଏକ୍ଜାମ୍ରେ ପସିବୁଲ୍। ବାରମ୍ବାର କହୁଛି, ସେଇ ଆପ୍ରୋଚ୍ ଆପଣ ଫଲୋ କରିବେ ଯେଉଁ ଆପ୍ରୋଚ୍ ଏକ୍ଜାମ୍ରେ ଲଗେଇବା ପସିବୁଲ୍ ହେବ। ଏଠି ଯେଉଁ ଡାଟା ଅଛି ନା, ଡାଟା ସବୁ ଆପଣଙ୍କ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ମୁଁ ମନକୁ କିଛି ଡାଟା ନେଇନି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେଇ ଡିଆଇର ଅଛି। ସେ କହୁଛି ଏଠି ଆପଣଙ୍କର what is the number of candidates who qualified from state Y during the given years? ତ Y ରେ ଯିଏ କ୍ୱାଲିଫାଏ କଲେ, ତାମାନେ ଏତିକି ଆମେ କ'ଣ ସିମ୍ପଲ୍ ମିଶାଇଦେବା, ଏତିକି ଆମେ ସିମ୍ପଲ୍ ମିଶାଇଦେବା। ଏଠି ଏଇ ଡାଟାକୁ ଯେତେବେଳେ ମୁଁ ଦେଖୁଛି, ମୁଁ ତାହେଲେ ଅପସନ୍କୁ ଚାହୁଁଛି, ସବୁ ଆମର 4 4 4 ଅଛି। ଏଠି ୟୁନିଟ୍ ଡିଜିଟ୍ ଖେଳ ଆଉ ଲାଗିବନି। ୟୁନିଟ୍ ଡିଜିଟ୍ ଖେଳ ଆମେ କେତେବେଳେ ଲଗେଇ ପାରିବା ନା ଯେତେବେଳେ ଚାରିଟା ଅପସନ୍ରେ ମିନିମମ୍ ତିନିଟା କି ଚାରିଟା ସବୁ ଅଲଗା ଅଲଗା ଥିବେ। ୟୁନିଟ୍ ଡିଜିଟ୍ ରିସ୍କ ଆମେ ନେଇପାରିବାନି, କାହିଁକି ଲାଭ ହିଁ ହେବନି। ତ ଆମେ ସିମ୍ପଲ୍ ଏଠି ଆଡ଼୍ କରିବା। କେମିତି ଆଡ଼୍ କରିବା ଦେଖ। ଏଠି ସେମିତି କିଛି, ହଁ, ଏଠି ଆପଣଙ୍କର ଏଠି ଆଡ଼୍ କରିପାରିବେ ଆପଣଙ୍କର ଏଠି 59 ଆଉ ରହିଲା 41। ଏଇଟା ତ ଦେଖାଯାଉଛି ନା, 59ରେ 41 ମିଶାଇଲେ କେତେ ହେବ? 59ରେ 1 ମିଶାଇ ଦିଅନ୍ତୁ 60, 40 ମିଶାଇ ଦେଲା 100। ତ ମୁଁ ଜାଣିଯାଉଛି 59, ମୁଁ ଡାଇରେକ୍ଟ ଲେଖୁଛି 59 41 ହେଇଗଲା 100, 100 ବଡ଼ ସଂଖ୍ୟାଟା ନେଇଯାଉଛି 166। ମୁଁ ଡାଇରେକ୍ଟ ଲେଖିଦେଲି ଏଠି 166। ତାପରେ ଏଠି 27 31 ଅଛି, କେମିତି ଜାଣିବି ନା 27 10 ହେଲା 37, 47, 57, 1 58। ଏମିତି ଯଦି ଆପଣ କରିପାରିବେ, ନହେଲେ ଡାଇରେକ୍ଟ 7 1 8 3 2 5 58। ଠିକ୍ ଅଛି। ତ 8 6 14ରୁ 4 ରଖିଲା 1, 6 5 11, 1 12ରୁ 2 ରଖିଲା 1, 1 2 2 4। ଠିକ୍ ଅଛି, 2 2 4। ତ ଏମିତି ଆପଣ କାଲକୁଲେସନ୍ ଆମେ କରିପାରିବା। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ଟାଇପ୍ର ଡିଆଇ ଅଛି। ଇଏ ବି ଆପଣଙ୍କର ବିଏସ୍ଏସ୍ଓ ଏକ୍ଜାମ୍ରେ ଆସିଥିଲା, କିଛି ଦିନ ତଳେ ହେଉଥିଲା, ଗୋଟେ ସିଫ୍ଟରେ ଆସିଥିଲା, ରାଇଟ୍। ଦେଖ, ଯଦି କିଛି ଡାଉଟ୍ ରହୁଛି ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଯଦି ମୁଁ ଟିକେ ସ୍ପିଡ଼ କହିଦେଉଛି ତ ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ, ଆପଣଙ୍କ ଷ୍ଟାଣ୍ଡାର୍ଡ଼କୁ ଧରିକିରି ଆମେ କ୍ଲାସ୍ କଣ୍ଟିନ୍ୟୁ କରିବାକୁ ଟ୍ରାଏ କରିବା। ଓକେ, ଦେଖ ସେ କହୁଛି the following table given marks obtained by five students in different subject. ତ ଫାଇଭ୍ ଷ୍ଟୁଡେଣ୍ଟ ଅଛନ୍ତି ଆଣ୍ଡ ଡିଫରେଣ୍ଟ ସବଜେକ୍ଟ ଅଛି, mathematics, chemistry, physics, computer science ଅଛି। ଆଣ୍ଡ ସେଥିରେ ଯେତେ ଯେତେ ମାର୍କ ରଖିଛନ୍ତି ଇଏ ଲେଖାଯାଉଛି। ସେ କହୁଛି ମ୍ୟାକ୍ସିମମ୍ ମାର୍କ is କେତେ ନା 150 ଫର୍ ଇଚ୍ ସବଜେକ୍ଟ। ତାମାନେ କ'ଣ ନା ମ୍ୟାଥମେଟିକ୍ସରେ ମ୍ୟାକ୍ସିମମ୍ ମାର୍କ ହେଲା 150। ଆଲେକ୍ଜାଣ୍ଡାର କେତେ ରଖିଛି? ମ୍ୟାଥମେଟିକ୍ସରେ ମ୍ୟାକ୍ସିମମ୍ ମାର୍କ ହେଲା 150, କେମିଷ୍ଟ୍ରିରେ ମ୍ୟାକ୍ସିମମ୍ ମାର୍କ ହେଲା 150, ଫିଜିକ୍ସରେ ବି ମ୍ୟାକ୍ସିମମ୍ ମାର୍କ 150 ଆଣ୍ଡ କମ୍ପ୍ୟୁଟର ସାଇନ୍ସରେ ବି 150। ଯଦି ମୁଁ ଗୋଟେ ପିଲା ଧରୁଛି ଆଲେକ୍ଜାଣ୍ଡାର, ସେ ମ୍ୟାଥମେଟିକ୍ସରେ 150ରୁ ରଖିଛି 62, କେମିଷ୍ଟ୍ରିରେ 150ରୁ ରଖିଛି 53, ଫିଜିକ୍ସରେ 150ରୁ ରଖିଛି 61। ଜିନିଷ କ୍ଲିୟର ହେଉଛି? ତ ସିମ୍ପଲ୍ ଡାଟା ଆମକୁ ଏହା କହିଛି। ଏବେ ସେ ଆମକୁ ପଚାରୁଛି question, what is the overall percentage of Alexander? Overall percentage of Alexander, Alexander କେତେ ପରସେଣ୍ଟ ରଖିଛି overall, okay, rounded up to two digit। ଠିକ୍ ଅଛି। ତ ଆଲେକ୍ଜାଣ୍ଡାର କେତେ ପରସେଣ୍ଟ ରଖିଛି? ମନେକର ଆପଣଙ୍କର ମାର୍କ ଅଛି କେତେ ନା ଫୁଲ୍ ମାର୍କ ଅଛି 100, ଆପଣ ଏକ୍ଜାମ୍ ରଖିଛନ୍ତି 45। ତ ଆପଣଙ୍କୁ ପଚରାଗଲା ଆପଣ କେତେ ପରସେଣ୍ଟ ମାର୍କ ରଖିଛନ୍ତି, ଆପଣ କ'ଣ କହିବେ ନା ମୁଁ 45% ମାର୍କ ରଖିଛି। କେମିତି ଜାଣୁଛନ୍ତି ନା A is what percent of B। ତ ଆମେ ଆକ୍ଚୁଆଲି କରୁଛେ କ'ଣ ନା 45 ଡିଭାଇଡେଡ଼ ବାଇ 100 ଇଣ୍ଟୁ 100। ତ 100 100 କଟିଯାଉଛି, ରହିଯାଉଛି 45। ମନେକର ଆପଣଙ୍କର ମ୍ୟାକ୍ସିମମ୍ ମାର୍କ ଅଛି 120, ଜଣେ ରଖିଛି ସେଠରୁ 60। ପଚରାଗଲା ତୁ କେତେ ପରସେଣ୍ଟ ମାର୍କ ରଖିଛୁ, ସେ କ'ଣ କହିବ? 120ରୁ ମୁଁ 60 ରଖିଛି, 100ରୁ କେତେ ରଖିବି? 100ରୁ ଯେତିକି ସେତିକି ଆମର ପରସେଣ୍ଟେଜ୍ ନା। ତ 120ରୁ ଯଦି 60 ରଖୁଛି, 1ରୁ କେତେ ରଖିବ ନା 60 ବାଇ 120। ପୁଣି 100ରୁ କେତେ ରଖିବ ନା 60 ବାଇ 120 ଇଣ୍ଟୁ 100। ଠିକ୍ ଅଛି। ତ ଏଠି କଟିଲା 2, ଏଠି କଟିଲା 50% ମାର୍କ ରଖୁଛି। ଏଇଟା ହେଲା ସିମ୍ପଲ୍ ବେସିକ୍ ଜିନିଷ, ଓକେ। ତ ଆମର ଜାଣିଛେ ମ୍ୟାକ୍ସିମମ୍ ମାର୍କ ହେଲା 150। ତାପରେ ଆମର ଟୋଟାଲ୍ ମାର୍କ କେତେ ଅଛି ନା 1, 2, 3, 4, ଚାରିଟା ସବଜେକ୍ଟ ଅଛି। ଇଚ୍ ସବଜେକ୍ଟରେ 150 ମିନ୍ସ ଫୋର୍ ସବଜେକ୍ଟରେ କେତେ ହେବ ନା 150 ଇଣ୍ଟୁ 4, ତ 150 ଟୁ ଟାଇମ୍ସ କଲେ 300, ଫୋର୍ ଟାଇମ୍ସ କଲେ 600। ତ ମ୍ୟାକ୍ସିମମ୍ ମାର୍କ ଆଲେକ୍ଜାଣ୍ଡାର ହେଲା ଚାରିଟା ସବଜେକ୍ଟ ମିଶି 600। ସେ ରଖିଛି କେତେ ନା ରଖିଛି, ଏଇ ଚାରିଟାକୁ ମିଶାଇ ଦେବା। ଏଇ ଚାରିଟାକୁ ମିଶାଇ ଦେଲା ଯେତିକି ହେବ ସେତିକି ସେ ରଖିଛି, ହଁ ନା ନାହିଁ? ଏ ଚାରିଟାକୁ ମିଶାଇ ଦେବା। ତ କେମିତି ମିଶାଇବା? ତ ମୁଁ ମୋତେ ଯେମିତି ସୁବିଧା ହେବ ମୁଁ ସେମିତି ମିଶାଇବି। ମୁଁ 62ରେ 61 ମିଶାଇବି, କାରଣ 60କୁ ମୁଁ ଟୁ ଟାଇମ୍ସ କରୁଛି, 120 ହେଇଯାଉଛି। ଆଣ୍ଡ ଇଏ 2 1 3, 123। ଇଏ 53, ଇଏ 54। ମୁଁ 50କୁ ଟୁ ଟାଇମ୍ସ କରିଦେଉଛି 100, ଇଏ 4 3 7, 4 3 7। ତ କେତେ ହେଇଗଲା ନା 0 3 1 1 2, 230। ତ 230, 600ରୁ ରଖିଛି 230। ତ କେତେ ପରସେଣ୍ଟ ମାର୍କ ରଖିଲା ନା ସିମ୍ପଲ୍ ମୁଁ କ'ଣ କରିବି ନା 230ରେ 6 ହରିଦେବି। କାହିଁକି ନା 600ରୁ 230, ଏକରୁ କେତେ ହେବ ନା 230 ଡିଭାଇଡ଼େଡ଼ ବାଇ 600, 100ରୁ ହେଲେ 100। ତ ଶୂନ ଶୂନ ଏଠି କଟିଯିବ। ଓକେ, ମୁଁ ଟିକେ ଆଗରୁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଥିଲି। ତ ଏଠି ହେଲା 6 3 18। ଫାର୍ଷ୍ଟ ଯେତେବେଳେ ମୁଁ 6 3 18 ଲେଖୁଛି, ମୁଁ ଦେଖୁଛି ଇଏ ଆମର ଆଉ କ'ଣ ଛିଡ଼ୁନି, ଫ୍ରାକ୍ସନ୍ ଆସୁଛି, ରାଇଟ୍? 6 3 18 ହେଲେ ଫ୍ରାକ୍ସନ୍ ଆସୁଛି। ତ ଏଇଟା ତ ହେଇପାରିବନି। ଏଇଟା ଫ୍ରାକ୍ସନ୍ ଆସୁଛି ମାନେ ଏଟା ତ ହେଇପାରିବନି, ଏଟା ହେଇପାରିବନି, ଏଇଟା ହେଇଯିବ ରାଇଟ୍ ଆନ୍ସର୍। କିଛି କାଲକୁଲେସନ୍ କରିବା ଦରକାର ନାହିଁ। ଠିକ୍ ଯଦି ଏଇଟା ଅପସନ୍ ତ ମୁଁ ପୁରା କପି ପେଷ୍ଟ କୋଶ୍ଚିନ୍ ଆମେ ଉଠେଇଛେ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ, ତ କିଛି କାଲକୁଲେସନ୍ କରିବା ଏଠି ଆବଶ୍ୟକ ନାହିଁ ଯଦି ଆପଣ ଏକ୍ଜାମ୍ରେ ବସିଛନ୍ତି। ବଟ୍ ଅଛନ୍ତି ମାନେ ଆମେ ପ୍ରାକ୍ଟିସ୍ କରୁଛେ ମାନେ ମୁଁ କହିଦେଉଛି ଆମର ଏଠି ମ୍ୟାଚ୍ କରୁଛି କି ନାହିଁ। 6 3 18, 23ରୁ 18 ଗଲେ କେତେ ନା 23ରୁ 18 ଗଲେ କେତେ? 5। ଇଏ ହେଲା କେତେ? 50। 50 ହେଲେ 6 ଅଷ୍ଟା 48 ହେଉଛି, 38 ହେଉଛି, ତାପରେ 20, 6 3 18। ତ ଏଇଟା ଏମିତି ହେଇଯାଉଛି। ବଟ୍ ଏଇଟା ଅନ୍ନେସେସରି କାଲକୁଲେସନ୍ କରିବା କିଛି ଦରକାର ନାହିଁ। ଆପଣ ଟିକେ 2 ସେକେଣ୍ଡ କି ଗୋଟେ ସେକେଣ୍ଡ ଖାଲି ଅପସନ୍ ବି ମାର୍କ କରିଦେଇଥିବେ, ଯଦି ପସିବଲ୍ ହେଲା ଆମକୁ ସେଇଠୁ ବି ଗେସ୍ କରି ଆନ୍ସର୍ କରିପାରିବା। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ସେୟା ଅଛି, ମୁଁ ଆଉ ଡିଆଇ ଏକ୍ସପ୍ଲେନ୍ କରୁନି, I think ଆପଣ କ୍ଲିୟର ଥିବେ। ସେ କହୁଛି, "What is the average marks obtained by all five students in chemistry?" କେମିଷ୍ଟ୍ରିର average mark ପଚାରିଛି, ଆଭରେଜ୍ ମାର୍କ ପଚାରିଛି। ଦେଖ, ଏଠି ଆଭରେଜ୍ ଆମେ ଆପ୍ରୋକ୍ସିମେଟଲି ନେଇପାରିବାନି। ଓକେ, ଏଠି କରେକ୍ଟ ଆନ୍ସର୍ ଆସିଯାଇଛି କି? ଠିକ୍ ଅଛି, ଠିକ୍ ଅଛି, ଆମର ଏଠି କରେକ୍ଟ ଆନ୍ସର୍ ଆସିଛି, ବଟ୍ it's okay, ମୁଁ କରି ଦେଖିଦେଉଛି। ଏଠି ମୁଁ ଆପ୍ରୋକ୍ସିମେଟଲି ଆଭରେଜ୍ ନେଉନି, କାହିଁକିନା ଆମର ଟିକେ ଡିଜିଟ୍ ଏଠି ପାଖାପାଖି ରହୁଛି, 90 91 ପାଖାପାଖି ରହୁଛି, 78 79 ପାଖାପାଖି ରହୁଛି। ଯଦି ଏମିତି ଥାନ୍ତା, ଆମର ଅପସନ୍ ଏମିତି ଥାନ୍ତା 60, 78, 92, 104, ତାହେଲେ ଆମେ ଏଠି ଆଭରେଜ୍ ନେଇପାରିଥାନ୍ତେ, ଗୋଟେ ହାଇପୋଥେଟିକାଲି ନେଇକିରି ଆମେ ଟିକେ ଟାଇମ୍ ସେଭ୍ କରି କରିପାରିଥାନ୍ତେ। ବଟ୍ ଏଠି ମୋ ପାଖରେ କରିବା ପସିବୁଲ୍ ନୁହଁ, କାରଣ ଅପସନ୍ ବହୁତ ପାଖାପାଖି ହେଇକିରି ଅଛି। ତ ଆମେ ଏଠି ଟାଇମ୍ ୱେଷ୍ଟ କରିବାନି କିଛି ତେଢ଼ା ମେଢ଼ା ଆପ୍ରୋଚ୍ ଲଗେଇ। ତ ଆମେ ସିମ୍ପଲ୍ ମିଶାଇଦେବା, ହରିଦେବା, ଆଉ କିଛି ଆମର ବାଟ ନାହିଁ। ଟାଇମ୍ ୱେଷ୍ଟ ବି କରିବା ନାହିଁ, ଏକ୍ଜାମ୍ରେ ଏତେ ମୁଣ୍ଡ ଖେଳିବାକୁ ବି ଟାଇମ୍ ନଥାଏ। ତ ଆପଣ ସିମ୍ପଲ୍ ଏଠି ଦେଖନ୍ତୁ, ଏଠି 95 ଅଛି ଆଣ୍ଡ ଏଠି 65 ଅଛି। ତ 95ରେ 5 ଦେଇଦିଅନ୍ତୁ, 100 ହେଇଗଲା, ଆଉ 60 ଦେଇଦେବେ, ହେଇଯିବ 160। ଏ ଦୁଇଟା କାମ ସରିଲା। ତାପରେ 53 ଅଛି, 76 ଅଛି, ମୁଁ ଆକୁ ମିଶାଇ ଦେଉଛି। 6 3 9, 7 5 12, 6 3 9, 7 5 12। ତ 9 6 2 8, 1 1 2। ମୁଁ ପାଞ୍ଚଟାକୁ କାହିଁ ଏକାଥରେ ମିଶାଉନି ନା ପାଞ୍ଚଟାକୁ ଏକାଥରେ ମିଶାଇଲେ ଟିକେ ମିଶାଣରେ ଆମର ଏପଟ ସେପଟ ହୁଏ, ମିଷ୍ଟେକ୍ ହେବାର ଚାନ୍ସେସ୍ ଅଧିକା ଥାଏ। ଦୁଇ ଦୁଇଟା ମିଶାଇଲେ ଆମେ ଜଲ୍ଦି ମିଶାଇବା ଆଣ୍ଡ ମିଷ୍ଟେକ୍ ହେବାର ଚାନ୍ସ କମ୍ ଥାଏ, କାରଣ ଦୁଇଟା ମିଶାଣ ଆମେ ଜଲ୍ଦି ମିଶାଇ ପାରିବା। ଓକେ, ତ ଆଉ ରହିଲା 189। ସିମ୍ପଲ୍ ମୁଁ ଆକୁ, ସରି, 109 ମିଶାଇଦେବି, 9 2 1 3, ଡିଭାଇଡ଼େଡ଼ ବାଇ କେତେ କରିଦେବି? 5। ତ 5 ସତା ଆସିବ 35, 39 ଅଛି ନା, 5 ସତା ଆସିବ 35, 28, 28 ଆସିଲା ନା, 5 ସତା 35 ହେଲେ 48, 5 ନୂଆ 45 ଆଉ 3 530। ବୁଝି ହେଉଛି ନା ନାହିଁ କୁହନ୍ତୁ? ବୁଝି ହେଉଛି ଯଦି ମୋତେ ଲାଇକ୍ ମାଧ୍ୟମରେ କି କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ଓକେ, କାରଣ ରେକର୍ଡ଼ ସେସନ୍ ମୁଁ I think guess କରିବା ମୋ ପାଇଁ କଷ୍ଟ ହେଇଯିବ ଟିକେ। ମୁଁ ମୋତେ ସାଇଡ଼୍ ନେଇଯାଉଛି। ଏଇଟା ଦେଖନ୍ତୁ, ଏଟା ଆପଣଙ୍କର SSC CGL previous year question, SSC CGL previous year question. Okay, and ଏଇଟା ଆପଣଙ୍କର ମେନ୍ସରେ ଆସିଥିଲା, CGL ମେନ୍ସରେ ଆସିଥିଲା। ବଟ୍ ଆର ଲେବୁଲ୍ ବି ଏତେ ବି ମାନେ କ'ଣ ଡିଫିକଲ୍ଟ ନୁହଁ, ଠିକ୍ ଅଛି, ଠିକ୍ଠାକ୍ ଲେବୁଲ୍ ଅଛି। ବଟ୍ ଆପଣଙ୍କ ଏକ୍ଜାମ୍ ଠାରୁ ଟିକେ ଡିଫିକଲ୍ଟ ଅଛି। ବଟ୍ ମୁଁ ନେଇ ଆସିଛି, ସଲ୍ଭ କରିଦେବା। କାରଣ ମୁଁ ଏଇଟା କାହିଁ ଆଣିଛି ନା ଏଇଟା ଆପଣଙ୍କର ଡିଗ୍ରୀ ବାଲା ମୁଁ ଗୋଟେ ପାଇଲି। ଓକେ, ପରସେଣ୍ଟେଜ୍ ବାଲା ଆମେ ତ ସଲ୍ଭ କଲେ, ଗୋଟେ ପାଏ ଚାର୍ଟ ଡିଗ୍ରୀ ବାଲା ଆମେ ସଲ୍ଭ କରିବା। ପାଏ ଚାର୍ଟ ପରସେଣ୍ଟେଜ୍ ବାଲା ବି ସଲ୍ଭ କରିବା ଆଗକୁ, ବଟ୍ ଡିଗ୍ରୀ ବାଲା ସଲ୍ଭ କରିବା ତା ଆପଣଙ୍କୁ I think practice ହେଇନଥିବ ବହୁତ। ଡିଗ୍ରୀ ବାଲା ଟିକେ ଡିଫିକଲ୍ଟ ଟାଇପ୍ର ଥାଏ, ତ ଡିଗ୍ରୀ ବାଲା ଆମେ ଏବେ ସଲ୍ଭ କରିବା। ଏଇଟା CGL main ପଡ଼ିଥିଲା, ତ ଯେଉଁମାନଙ୍କୁ ଡିଫିକଲ୍ଟ ଲାଗିବ ଏ ଟାଇପ୍ର ଲେବୁଲ୍ ଆପଣ ସ୍କିପ୍ କରିପାରିବେ, କିଛି ଇସ୍ୟୁ ନାହିଁ, ଠିକ୍ ଅଛି। ଯେହେତୁ ଆମେ ପ୍ରାକ୍ଟିସ୍ କରୁଛେ, ଗୋଟେ ଡିଗ୍ରୀ ନୂଆ କନସେପ୍ଟ ବହୁତ ପିଲାଙ୍କର ମାନେ ଜାଣିଥିବେ ଯେଉଁମାନେ ପୁରୁଣା ପିଲା, କିନ୍ତୁ ନୂଆ ପିଲାଙ୍କର ଏତେ ଏକ୍ସପିରିଏନ୍ସ ନଥିବ। ତ ତାକୁ ଆମେ ଦେଖିବା, ଆମେ ତାକୁ କେମିତି ଡିଲ୍ କରିବା, ରାଇଟ୍? ଦେଖ, ଡିଷ୍ଟ୍ରିବ୍ୟୁସନ୍ ଦେଇଦେଇଛି, degree wise of employees working five department A B C D। ଗୋଟେ କମ୍ପାନୀ ଅଛି, ସେ କମ୍ପାନୀରେ ଚାରି ପାଞ୍ଚଟା ଡିପାର୍ଟମେଣ୍ଟ ଅଛି, A B C D E, ଠିକ୍ ଅଛି। ଟୋଟାଲ୍ ନମ୍ବର ଅଫ୍ ଏମ୍ପ୍ଲୟି କେତେ ଅଛନ୍ତି ସେ କମ୍ପାନୀରେ ନା 3000 ଅଛନ୍ତି। 3000 ଏର ଅଛି 64.2 ଡିଗ୍ରୀ। ତା ମାନେ କ'ଣ? ଯେମିତି ଆମେ ପରସେଣ୍ଟେଜରେ କରୁଛେ, ଧର ଆମର ଦେଇଛି 25%, ଆମକୁ ଟୋଟାଲ୍ ଦେଇଯାଇଥାନ୍ତା 3000। ଆମେ କେମିତି କରିଥାନ୍ତେ ନା 3000 ଇଣ୍ଟୁ 25 ବାଇ 100 ଏମିତି କରିଥାନ୍ତେ। ତ ଏଠି 100 100 କାଟି ଦେଇଥାନ୍ତେ, ଯେତିକି ଆସିଥାନ୍ତେ ସେତିକି। ବଟ୍ ଡିଗ୍ରୀ ଯେହେତୁ, ମନେକର ଆମକୁ ଯେତେବେଳେ ସେ 25 ଡିଗ୍ରୀ ଦେଇଦେବ, ଗୋଟେ ଡିଗ୍ରୀ ବୁଲେଇ ଦେଲେ ଆମର ବୃତ୍ତର ଟୋଟାଲି ଆମେ କେତେ ଧରୁ ନା 360 ଧରୁ, 360। ତ ଏଠି 3000 ଗୁଣନ 25 ବାଇ 360, ଯେତିକି ଆନ୍ସର୍ ଆସିଯିବ ଆର ଭ୍ୟାଲୁ ହେଇଯିବ ସେତିକି। ଜିନିଷ ବୁଝି ହେଉଛି ନା ନାହିଁ ମୋତେ କୁହନ୍ତୁ। ଏତିକି ହେଲା। ତ ଦେଖନ୍ତୁ, ଡିଗ୍ରୀ ଦେଇଛେ ମାନେ ଡିଆଇରେ ଆମକୁ ତାହେଲେ ଆବସଲ୍ୟୁଟ୍ ଭ୍ୟାଲୁ ପଚାରିବ, ଆମକୁ ନର୍ମାଲ ମାନେ ଡିଜିଟ୍ରେ କନଭର୍ଟ କରିବାକୁ ପଡ଼ିବ ଡିଗ୍ରୀ କି। ତ ସେଥିପାଇଁ ଦୁଇଟା ଉପାୟ ଅଛି। ଗୋଟେ ଉପାୟ କ'ଣ ନା, ଗୋଟେ ଉପାୟ ହେଲା ଏ ଯେତିକି ଡିଗ୍ରୀ ଅଛି ଆମେ ତାକୁ ପରସେଣ୍ଟେଜରେ କନଭର୍ଟ କରିଦେବା, ପରସେଣ୍ଟେଜରେ କନଭର୍ଟ କରିଦେବା, ତାହେଲେ ଆମକୁ ଆଉ କିଛି ଫରକ ଜଣାପଡ଼ିବନି। ବଟ୍ ଆମେ ତାକୁ ସେତେବେଳେ କଲେ ଆମର ଫାଇଦା ହେବ ଯେତେବେଳେ ଆମ ପାଖରେ 5ଟା କୋଶ୍ଚିନ୍ ଥିବ, 5ଟା କି 6ଟା କୋଶ୍ଚିନ୍। ଏସ୍ଏସ୍ସି କି ବ୍ୟାଙ୍କିଂରେ 5ଟା ନହେଲେ 6ଟା କୋଶ୍ଚିନ୍ ପଡ଼େ, ତ ଭଲ ଭଲ ଲେବୁଲ୍ର କୋଶ୍ଚିନ୍ ପଡ଼େ। ବଟ୍ ଆମର ସବୁ ଗୁଲଗୁଲିଆ କୋଶ୍ଚିନ୍ ପଡ଼ିବ ଆଣ୍ଡ ମ୍ୟାକ୍ସିମମ୍ 2ଟା କି 3ଟା ପଡ଼ିବ। ତ ଆମେ ଅନ୍ନେସେସରି 5ଟାକୁ ପରସେଣ୍ଟେଜ୍ କନଭର୍ଟ କରି କିଛି ଆମ ପାଖରେ ଫାଇଦା ହେବନି। ଆମେ ଆଉ ଗୋଟେ ଆପ୍ରୋଚ୍ ଏଠି ଲଗେଇ ପାରିବା। କ'ଣ ନା ଦେଖ, ମନେକର ମୁଁ କ'ଣ ବାହାର କରିବି ନା 93 ଡିଗ୍ରୀ ବାହାର କରିବି କାହାର ନା 3000ର। ତ ମୁଁ କ'ଣ କରିବି ନା 3000 ଗୁଣନ 93 ବାଇ 100 କରିବି, ହଁ ନା ନାହିଁ? ସରି, 93 ବାଇ 360 କରିବି। ଧର ମୁଁ 57 ଡିଗ୍ରୀ ବାହାର କରିବି, ମୁଁ କ'ଣ କରିବି ନା 3000 ଗୁଣନ 57 ବାଇ 360। ଆପଣ ଯାହା ବି କରନ୍ତୁ, ଏଠି ଆପଣ ଗୋଟେ ଜିନିଷ କମନ୍ ପାଇବେ। କେଉଁ ଜିନିଷ ଏଠି କମନ୍ ପାଇବେ ନା ଏଠି ଆପଣ ଗୋଟିଏ ଜିନିଷ କମନ୍ ପାଇବେ, ଏଇ ଜିନିଷଟା ଆପଣ ଏଠି କମନ୍ ପାଇବେ। କେଉଁ ଜିନିଷ ନା ଏଇ ଜିନିଷ ଆପଣ ଏଠି କମନ୍ ପାଇବେ। ତା ମାନେ କ'ଣ ନା ଆପଣ ଏଠି କମନ୍ ପାଇବେ କେଉଁଟା ନା 3000 ଡିଭାଇଡ଼େଡ଼ ବାଇ 360 କମନ୍ ପାଇବେ। ଆକୁ ଯଦି ଆମେ ସିମ୍ପ୍ଲିଫାଏ କରିବା ତାହେଲେ କେତେ ହେବ ନା ଜିରୋରେ ଜିରୋ ମୁଁ କାଟିଦେବା ଏଠି, I think 6ରେ କାଟିଦିଅ, ବେଶୀ ଚିନ୍ତା କରିବା ଦରକାର ନାହିଁ। 6 6 36, 6 ପଞ୍ଚା, ଆଉ ଗୋଟେ 2ରେ କାଟିଦିଅନ୍ତୁ, ଏଠି ଗଲା 25, ଏଠି ଗଲା 3। ତାମାନେ ଆମର ଆନ୍ସର୍ କେତେ ଆସିଗଲା ନା 25 ବାଇ 3 ଆସିଗଲା। ତାମାନେ ଆମକୁ ଥର 72 ଡିଗ୍ରୀ ଦେଇଛି ବାହାର କରିବା ପାଇଁ, ଆମେ ଯଦି ତା'ର ଆବସଲ୍ୟୁଟ୍ ଭ୍ୟାଲୁ ବାହାର କରିବାକୁ ଚାହୁଁଛେ, ଆମେ ସିମ୍ପଲ୍ କ'ଣ କରିବା ନା 72ରେ 25 ବାଇ 3 ମଲ୍ଟିପ୍ଲାଏ କରିଦେବା। ମୋ କଥା ବୁଝିହେଉଛି? ଆମକୁ ଆଉ ଏତେ ଧନ୍ଦା ଏଠି କରିବା ଦରକାର ନାହିଁ। ଆମେ ଜାଣିଲେ ଆମେ ସବୁ ଡିଗ୍ରୀରେ କାଲକୁଲେସନ୍ କରିବା, କିନ୍ତୁ ଆମ ଅପସନ୍ରେ ଆବସଲ୍ୟୁଟ୍ ଭ୍ୟାଲୁ ଅଛି, ଆମେ ଖାଲି 25 ବାଇ 3 ମଲ୍ଟିପ୍ଲାଏ କରିଦେବା ଯେତେବେଳେ ଆମକୁ ଆବସଲ୍ୟୁଟ୍ ଭ୍ୟାଲୁ ଦରକାର। 25 ବାଇ 3 ମଲ୍ଟିପ୍ଲାଏ କାହିଁ କରୁଛେ ନା ସେତେବେଳେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କଲି। 25 ବାଇ 3 ଆମେ ମାଇଣ୍ଡରେ ରଖିବା, ଠିକ୍ ଅଛି? ଚାଲ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଯଦି ଦରକାର ହେଲା, ଓକେ। ସେ କହୁଛି total number of employee working in department, ସେ କହୁଛି total number of employee working in department A and C exceeds the total number of employee working in department B and D by X, then value of X ପଚାରିଛି, ଲାଇଜ୍ ବିଟୱିନ୍, ମାନେ ଭ୍ୟାଲୁ ଅଫ୍ X ବାହାର କରିବା, ସେ ଯାହା ଭିତରେ ଲାଇଜ୍ କରିଥିବ ତାପରେ ଆମେ ତାପରେ ତ କାଲକୁଲେଟିଂ କରି ହିଁ ଦେବା। Total number of employee working in department A and C, ତ ଏ ଆଣ୍ଡ ସିରେ କେତେ ଏମ୍ପ୍ଲୟି କାମ କରୁଛନ୍ତି ଦେଖିବା ନା ଏରେ ଆମର ହେଲା ଏତିକି, ଏରେ କେତିକି ନା ଏରେ ଆମର ହେଲା ଏତିକି ଆଣ୍ଡ ସିରେ ହେଲା 72। ତ ଆମେ ମିଶାଇଦେବା ଏ ଆଣ୍ଡ ସିରେ କେତେ, ତାପରେ ବି ଆଣ୍ଡ ଡିରେ କେତେ ମିଶାଇଦେବା, ତାପରେ ତାର ଆବସଲ୍ୟୁଟ୍ ଭ୍ୟାଲୁ ବାହାର କରିବା। ତ ଏ ଆଣ୍ଡ ସିରେ କେତେ ନା ଏ ଆଣ୍ଡ ସିରେ କେତେ ନା 64.2। ତ ଇଏ କେତେ ହେଲା? 4 2 6, 7 6 13। ଇଏ ହେଲା ଏ ଆଣ୍ଡ ସି। ଇଏ କେତେ ହେଲା ନା ଇଏ ହେଲା ଏ ଆଣ୍ଡ ସି, ଠିକ୍ ଅଛି? 4 2 6, 7 6 13। ତାପରେ କାହାର ନା ବି ଆଣ୍ଡ ଡି ଦେଇଛି। ବି ଆଣ୍ଡ ଡିରେ କେତେ ନା 57ରେ ଆଣ୍ଡ ଆକୁ ମିଶାଇଦେବା, କେତେ ହେଲା ନା ଇଏ ହେଲା 8, ଇଏ 7 3 10ରୁ 0 ରଖିଲା 1, 7 5 12, 1 13। ମୁଁ ଏପର୍ଯ୍ୟନ୍ତ ତାକୁ ଆବସଲ୍ୟୁଟ୍ ଭ୍ୟାଲୁରେ କନଭର୍ଟ କରିନି, କାରଣ ଅନ୍ନେସେସରି ଆକୁ ଆବସଲ୍ୟୁଟ୍ ଭ୍ୟାଲୁରେ କନଭର୍ଟ କରିବି, ଆକୁ ଆବସଲ୍ୟୁଟ୍ ଭ୍ୟାଲୁରେ କନଭର୍ଟ କରିବି, ପୁଣି ତାକୁ ମାନେ ନର୍ମାଲ ବାହାର କରିବି, ମୋତେ ତିନି ଚାରି ଥର କରିବା କ'ଣ ଦରକାର? ମୁଁ ଡାଇରେକ୍ଟ ସବୁ ଆମେ ଡିଗ୍ରୀରେ କାଟିଦେବା, ଲାଷ୍ଟକୁ ଆମେ ଆବସଲ୍ୟୁଟ୍ ଭ୍ୟାଲୁରେ କନଭର୍ଟ କରିଦେବା। ଆପ୍ରୋଚ୍ ବୁଝି ହେଉଛି? ସିମ୍ପଲ୍। ଆକୁ ଯଦି ମୁଁ ଦେଖୁଛି, ସେ କହୁଛି କେତେ ଏକ୍ସିଡ୍ କରୁଛି। ଏ ଆଣ୍ଡ ସି ଓଭିୟସଲି ବଡ଼ ଅଛି। କେତେ ବଡ଼ ଅଛି ନା 136.2, ଇଏ 130.8। ତ 12 8 ଗଲା ରହିଗଲା 4, ଏଠି 5 0 ଗଲା, 5.4 ଅଛି ବଡ଼। 5.4 କ'ଣ ନା ଡିଗ୍ରୀରେ ଅଛି। ଆମେ ଡିଗ୍ରୀକୁ କେଉଁଥିରେ କନଭର୍ଟ କରିବା ନା ଡିଗ୍ରୀକୁ ଆବସଲ୍ୟୁଟ୍ ଭ୍ୟାଲୁରେ କନଭର୍ଟ କରିବା। କେତେ ଗୁଣିବା ଆମେ ଆଗରୁ ଜାଣିଛେ ନା ଆମେ ଗୁଣିବା ଏଠି କେତେ? 25 ବାଇ 3 ଗୁଣିବା। ତ ସିମ୍ପଲ୍ ଆମେ ଏଠି ସେୟା କରିବା, 25 ବାଇ 3 ଗୁଣିଦେବା। ଏଥିରେ ଆଉ କିଛି ଏଠି ଭାବିବାର ହିଁ ଆମର ଦରକାର ନାହିଁ। ତାମାନେ ଏଠି ଆମର 25 54 ବାଇ 10 ଲେଖିଦେଉଛି ଆକୁ, ଇଣ୍ଟୁ 25 ବାଇ 3, ସିମ୍ପଲ୍ କଥା, ଠିକ୍ ଅଛି? ଦେଖନ୍ତୁ ଇଏ କେଉଁଥିରେ କରିଯାଉଛି। 5 ଦୁନେ 10, 5 ପଞ୍ଚା 25, 3 ଦୁନେ 6, ନୂଆ 54, 9 ପଞ୍ଚା କେତେ ହେଲା?
45। ସେ କହୁଛି ଏକ୍ସ ବଡ଼ ବେଶୀ ଥିଲା, ତ ଏ ଆମ ଅନୁସାରେ ଏତିକି ଡିଗ୍ରୀ ବେଶୀ ଥିଲା ବା ଆବସୋଲ୍ୟୁଟ୍ ଭ୍ୟାଲୁରେ 45 ବେଶୀ ଥିଲା। ତ 45 କାହା କାହା ଭିତରେ ଲାଇଜ୍ କରୁଛି ନା 44 ଆଉ 52। ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ଜିନିଷ କ୍ଲିୟର ହେଲା ନାହିଁ ମୋତେ ଏବେ କୁହନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ଦେଖ, I think ଏସ୍ଏସ୍ସିର ଏଠି ରାଇଟ୍ ହେଇଯାଇଛି। It's okay. ମୁଁ ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍ କଲାବେଳେ କରିଦେଇଛି, ଡାଇରେକ୍ଟ କ୍ରପ୍ କରିଦେଇଛି। ଏଠି I think ମୋର ବୁଝା ଆଉ କିଛି ଆଉ ଦରକାର ନାହିଁ। 25 ବାଇ 3 ଆମର ତ ଗୁଣିବା ଯେତେବେଳେ ଆବସୋଲ୍ୟୁଟ୍ ଭ୍ୟାଲୁ ଦରକାର ପଡ଼ିବ। ସେ କହୁଛି number of employee in department B is what percent of the total employee working in department D and E? ଦେଖ, ଏଠି ପରସେଣ୍ଟେଜ୍ ପଚାରିଛି, ତ ପରସେଣ୍ଟେଜ୍ ପଚାରିଛି ମାନେ ଆବସୋଲ୍ୟୁଟ୍ ଭ୍ୟାଲୁ ଏଠି ଆମର ଦରକାର ନାହିଁ। ଓକେ, ଏତିକି ଆପଣ କ୍ଲିୟର ହେବା ଦରକାର। The number of employees in department B, ତ ବିରେ କେତେ ନା 73.8, 73.8 is what percent of the total number of employee working in D and E? ତ D and E କେତେ ନା ଏତିକି ଆଣ୍ଡ D and E ହେଲା ଏତିକି। ତାମାନେ କେତେ? 7 3 10, 0 ହେଲା 1, 9 5 14, 1 15 into 100। A is what percent of B ଆମେ କ'ଣ କରୁ? A by B into 100 କରୁନା ନାହିଁ? ଇଏ ହେଲା ସିମ୍ପଲ୍ ହେଲା ସେୟା। ତାମାନେ ଆକୁ ଯଦି ଆମେ କାଲକୁଲେସନ୍ କରିଦେବା, ଦେଖନ୍ତୁ, 50ରେ କାଟନ୍ତୁ ଡାଇରେକ୍ଟ 2, 50ରେ କାଟିଦିଅନ୍ତୁ 3। ଠିକ୍ ଅଛି। I think ଆଉ ଆପଣ କେଉଁଥିରେ କରିପାରିବେ ଏଟା? 8 7 3, ଇଏ 3ରେ କଟିଯାଉଛି। 3ରେ କାଟନ୍ତୁ 24, 3ରେ କାଟିଦିଅନ୍ତୁ, 24 ତିରି 72। ୟେସ୍, 24ରେ କଟିଗଲା, ଆଉ ରହିଲା 8, 318। ତ ଏଠି କେତେ ହେଇଗଲା ନା 26, 24.6 ଟୁ ଟାଇମ୍ସ କଲେ କେତେ ହେଇଯିବ ନା 249.2। ଓକେ, ନହେଲେ ଆପଣ ଗୁଣି ପାରିବେ। 212 2 ହେଲା 1, 2 4 8 1 9, 2 3 4। ଅପସନ୍ 4 ହେଲା ରାଇଟ୍ ଆନ୍ସର୍। କ୍ଲିୟର ହେଉଛି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ ଆମେ କିଛି ଆରିଥମେଟିକ୍ସ କ୍ୱେଶ୍ଚିନ୍ ସଲ୍ଭ କରିବା। ଆରିଥମେଟିକ୍ ଆମେ ପୁରା ଯେତେ ଆପଣଙ୍କ ସିଲାବସ୍ ଅଛି ପୁରା ସବୁ ତ ସଲ୍ଭ କରିବା, ବଟ୍ ଆଜି ଆମେ କିଛି ପରସେଣ୍ଟେଜ୍ କ୍ୱେଶ୍ଚିନ୍ ସଲ୍ଭ କରିବା। ଯେହେତୁ କିଛି କ୍ୱେଶ୍ଚିନ୍ ପରସେଣ୍ଟେଜ୍ର ମୁଁ ନେଇଛି କେଉଁଠୁ ନା ଆପଣଙ୍କର ଯେଉଁ ରିସେଣ୍ଟଲି OSSSର CGL exam ହେଇଥିଲା, ତାର କିଛି ଯେଉଁ ପ୍ରିର ପରସେଣ୍ଟେଜ୍ ଏକ୍ଜାମ୍ ପରସେଣ୍ଟେଜ୍ କ୍ୱେଶ୍ଚିନ୍ ନେଇଛି। ସବୁ CBRT ମୋଡ଼ରେ ଯେଉଁ ଏକ୍ଜାମ୍ ହେଇଥିଲା। ଓକେ, ଦେଖନ୍ତୁ କେଉଁ ଲେବୁଲ୍ର କ୍ୱେଶ୍ଚିନ୍ ଥିଲା ଆଉ ଆମେ ତାକୁ କେମିତି ସଲ୍ଭ କରିଥାନ୍ତେ ଯଦି ଆମେ ଏକ୍ଜାମ୍ ହଲ୍ରେ ଥାନ୍ତେ। ଦେଖ, ସେ କହୁଛି ଜେନି, ଗୋଟେ ସେକେଣ୍ଡ ଦିଅନ୍ତୁ ମୋତେ। ହଁ, ଦେଖ, ସେ କହୁଛି ଜେନି କ'ଣ କରୁଛି? Get successive discount of 10% and 20% on his food bill of Rs 4550. What is the amount paid by Jenny? ମାନେ ସିମ୍ପଲ୍ କଥା ହେଲା, 4550 ଟଙ୍କା ଉପରେ ଦୁଇଟା ଡିସକାଉଣ୍ଟ ଲାଗିଲା। ଗୋଟେ ହେଲା 10% ଡିସକାଉଣ୍ଟ, ଆଉ ଗୋଟେ ହେଲା 20% ଡିସକାଉଣ୍ଟ। ଦେଖ କେମିତି ଆମେ ସଲ୍ଭ କରିପାରିବା ଆକୁ। ଗୋଟେ ହେଲା ନର୍ମାଲ ଆମେ ଆକୁ ସଲ୍ଭ କରିପାରିବା 100କୁ ବେସ୍ ଧରିକିରି। ମାନେ ମୁଁ ଆକୁ ଏମିତି ସଲ୍ଭ କରିଦେବି, ମୁଁ ଆକୁ ଏମିତି ସଲ୍ଭ କରିଦେବି। 4550, 10% ମାନେ କେତେ ନା 9 by 90 by 100 ବା 9 by 10 ବା 9 by 10 into 20% ମାନେ 80 by 100 ବା 4 by 5। ଏମିତି ଆମେ ତାକୁ ସଲ୍ଭ କରିପାରିବା। ଜିରୋ ଜିରୋ କାଟିଦେବି। I think 5 ଏଇଟା କଟିଯିବ। ପାଞ୍ଚ ନୂଆ 45, ପାଞ୍ଚ କେ ପାଞ୍ଚ। ଦେଖ, ଆକୁ 9 ଚ 36 ଅଛି। ଯଦି 9 ଚ 36 କରୁଛି, ପୁଣି 91ରେ 36 ଗୁଣିବାକୁ ପଡ଼ିବ। ତ ମୁଁ କ'ଣ କରୁଛି? 91ରେ ଫାଷ୍ଟ 9 ଗୁଣି ଦେଉଛି, ତାପରେ 4 ଗୁଣି ଦେଉଛି। ଏମିତି ହେଲେ କ'ଣ ହେବ? ଜଲ୍ଦି ହେବ, କାରଣ 9 ପଣିକା 4 ପଣିକା ଆମେ ସମସ୍ତେ ଜାଣିଛେ ଆଣ୍ଡ ଏରର୍ ଫ୍ରି ରହିବ। 9 କେ 9, 9 ନୂଆ 81। ତାପରେ 4 ଇଣ୍ଟୁ 4 କରିଦେଲେ 4 ନୂଆ 36, 6 ରଖିଲା 3, 4 କେ 4 3 7, 4 ଅଷ୍ଟା 32, 3276। ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ପୁରା କ୍ରିଷ୍ଟାଲ କ୍ଲିୟର ହେଲା ଜିନିଷ। ଏ ଆପ୍ରୋଚ୍ ଆକୁ ଆମେ ଆଉ ଗୋଟେ ଆପ୍ରୋଚ୍ ଲଗେଇ ପାରିବା। ଆଣ୍ଡ ସେ ଆପ୍ରୋଚ୍ ମୁଁ ସବୁବେଳେ କାହିଁ କହେ ଲଗେଇବାକୁ ନା ଏଟା ଡିପେଣ୍ଡ କରେ ଡାଟା ଉପରେ। କେମିତି ଡାଟା ଉପରେ ଡିପେଣ୍ଡ କରେ ମୁଁ କହୁଛି। ମୁଁ ଆଗ ସେ ଆପ୍ରୋଚ୍ କଥା କହୁଛି, ତାପରେ ଆମେ ଡାଟା ବିଷୟରେ ଟିକେ ଡିସ୍କସନ୍ କରିଦେବା। ଠିକ୍ ଅଛି? ଦେଖ, 10% ଅଛି ନା, 10%ର ଭ୍ୟାଲୁ କେତେ? ଇଏ ସବୁ ଆମର କ'ଣ ଡିକ୍ରିଜ୍ ହେଇଛି, ମାନେ -10%। ଠିକ୍ ଅଛି? ତାହେଲେ 10% ଭ୍ୟାଲୁ କେତେ ନା 1 by 10। 20% decrease ହେଇଛି, 20%ର ଭ୍ୟାଲୁ କେତେ ନା ରେସିଓ ମେଥଡ଼ ଆମେ ଯଦି ୟୁଜ୍ କରିବା 1 by 5। ତ ଡିକ୍ରିଜ୍ ହେଇଛି ମାନେ କ'ଣ? ଡିସକାଉଣ୍ଟ ଦେଇଛି। ଡିସକାଉଣ୍ଟ ଦେଇଛି ମାନେ କ'ଣ? ଯଦି ଗୋଟେ ଜିନିଷର ଦାମ 10 ଟଙ୍କା ଅଛି, ତାପରେ ଟଙ୍କାଟେ ସେ ଡିସକାଉଣ୍ଟ ଦେଉଛି। ତାମାନେ ଯଦି ସେ ଇନିସିଆଲ୍ ପ୍ରାଇସ୍ 10 ଥିଲା, ଟଙ୍କାଟେ ଡିସକାଉଣ୍ଟ ଦେଲା, 9 ଟଙ୍କାରେ ବିକିଲା। 1.1 by 5 discount ମାନେ କ'ଣ? ଯଦି ଇନିସିଆଲ୍ ପ୍ରାଇସ୍ 5 ଥିଲା, ଟଙ୍କାଟେ ଡିସକାଉଣ୍ଟ ଦେଲା, 4 ଟଙ୍କାରେ ବିକିଲା। ତାପରେ ତାର ଇନିସିଆଲି କେତେ ହେଲା? ଆଉ ଯଦି କିଛି କ୍ୟାନସଲ୍ ହେଇପାରୁଥିବ, ଦେଖନ୍ତୁ ଏଠି କ୍ୟାନସଲ୍ ହେଉଛି। 2 ଦୁନେ 4, 2 ପଞ୍ଚା 10, 5 ପଞ୍ଚା 25, 9 ଦୁନେ 18। ଓକେ, ଆମର ଫାଇନାଲ୍ ପ୍ରାଇସ୍ କେତେ ଅଛି କି ନା 4550 ଅଛି। ତ ଫାଇନାଲ୍ ପ୍ରାଇସ୍ ମୁଁ ଏଠି କେତେ କରିଦେଉଛି ଆପଣଙ୍କୁ ନା ଫାଇନାଲ୍ ପ୍ରାଇସ୍ ଆମର ଅଛି କେତେ ନା ସରି, ଇନିସିଆଲ୍ ପ୍ରାଇସ୍ ଅଛି। ଇନିସିଆଲ୍ ପ୍ରାଇସ୍ କେତେ ଅଛି ଆମର ନା 4550। ତ ଏଇଟା ଇନିସିଆଲ୍ ପ୍ରାଇସ୍ ଅଛି, ଆରି ଉପରେ ଡିସକାଉଣ୍ଟ ଦେବ। ତ ଇଏ ଆର କେତେ ଟାଇମ୍ସ ହେବ ମୁଁ ଏଠି ବାହାର କରିଦେବି। ଇଏ ଆର କେତେ ଟାଇମ୍ସ ହେବ ନା 100, ଇଏ ଯେତେ ଟାଇମ୍ସ ହଉ, ମନେକର ମୁଁ ଆପଣଙ୍କୁ କହିଦେଲି ହାଇପୋଥେଟିକାଲି ଇଏ ଆର 170 ଟାଇମ୍ସ ହେଲା, ହାଇପୋଥେଟିକାଲି ମୁଁ କହୁଛି, ବାହାର ତ ଆମେ କରିଦେବା। ତାପରେ ଇଏ ରାଇଟ୍ ଆନ୍ସର୍ କେତେ ହେବ ନା 18 170 କରିଦେଲେ ରାଇଟ୍ ଆନ୍ସର୍ ଆମର ହେଇଯିବ। ବଟ୍ ଏଇ କ୍ଷେତ୍ରରେ ଏଇ ମେଥଡ଼ ଆମ ପାଇଁ ଟିକେ ଡିଫିକଲ୍ଟ ହେଇଗଲା। କିନ୍ତୁ କାହିଁକି ଆମେ ମେଥଡ଼ ବିଷୟରେ ଡିସ୍କସନ୍ କଲେ ନା ମୁଁ ଆପଣଙ୍କୁ ବାରମ୍ବାର କହୁଛି ଡାଟା ଉପରେ। ଏଠି ଯେଉଁ ଡାଟା ଦେଇଛି ସେଥିରେ ଆମକୁ କିଛି ଫରକ ପକାଉନି ଆମେ ଯେଉଁ ମେଥଡ଼ରେ କଲେ। ବଟ୍ ଯଦି ଡାଟା ଆମର ଫ୍ରାକ୍ସନାଲ୍ ଥାନ୍ତା, 10%, 20%, 25% ନଥାଏ, ଆପଣଙ୍କୁ ଏମିତି ଦେବ 33.33%, 11.11%। ତ ଆମେ ସେତେବେଳେ କ'ଣ କରିବା? ସେତେବେଳେ ଆପଣ କେମିତି ବାହାର କରିବେ? ସେତେବେଳେ ଆମେ ଏମିତି ହିଁ କରିବା, 33 ପଏଣ୍ଟ 1/3, 3 ଟଙ୍କାରେ ହେଲେ ଟଙ୍କାଟା କ୍ଷତି, 2 ଟଙ୍କାରେ ବିକିଲା, ଏମିତି ଆମେ କରିବା, ଆମ ପାଇଁ ଇଜି ହେବ। ତ ଦେଖିବା ଡାଟା କ'ଣ ଦେଇଛି, ସେ ଡାଟାକୁ ବେସ୍ କରି ଆମେ ଆପ୍ରୋଚ୍ ଲଗାଇବା, ନା କି ମନମୁଖିଆ ଗୋଟେ ଆପ୍ରୋଚ୍ ଧରିବା, ଯେଉଁଠି ପାଇବା ସେଠି ଲଗେଇ ଦେଇଯିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଏଠି କ'ଣ ଦେଇଛି ଦେଖ। ଇନ୍ ଏ କଲେଜ 25,000 ଷ୍ଟୁଡେଣ୍ଟ ଗୋଟେ କଲେଜରେ ଥିଲେ, 50% of them are boys। ଠିକ୍ ଅଛି, ଗୋଟେ ଆମେ କୋଶ୍ଚିନ୍ ପଢ଼ୁଛେ, ଆମେ କୋଶ୍ଚିନ୍ କ'ଣ ଦେଇଛେ ଆମ ମାଇଣ୍ଡକୁ ସବୁବେଳେ ରହିବା ଦରକାର, ନା କି ପୁରା କୋଶ୍ଚିନ୍ ପଢ଼ିକିରି ହାଁ କରି ଚାହିଁଦେବା, ପୁଣି ଆଉ ଥରେ ମୂଳରୁ କୋଶ୍ଚିନ୍ ପଢ଼ି ପୁଣି ଟାଇମ୍ ୱେଷ୍ଟ କରିବା ଦେଢ଼ ମିନିଟ୍। ଓକେ, ଦେଖ, 25,000 ଷ୍ଟୁଡେଣ୍ଟ ଥିଲେ, 50% ବଏଜ୍ ଥିଲେ, ସାଙ୍ଗେ ସାଙ୍ଗେ ମାଇଣ୍ଡରେ ଥିବ 55% ବଏଜ୍ ମାନେ 45% girls। 30% of the girls and 50% of boys fail ହେଇଗଲେ। ଠିକ୍ ଅଛି, ଆମେ ଜାଣିଲେ ଏତିକି ଏତିକି ଥିଲେ, ଏତିକି ଏତିକି ଫେଲ୍ ହେଇଗଲେ। Then find the number of student who pass the examination. Examination କେତେ ଜଣ ପାସ୍ କଲେ? ଆମ ପାଖରେ ଥିଲେ କେତେ ନା ଆମ ପାଖରେ ଥିଲେ 25,000। ଏଇ ଭ୍ୟାଲୁ ସାଙ୍ଗରେ ଆମର ଏବେ କିଛି କାଲକୁଲେସନ୍ କଥାବାର୍ତ୍ତା ନାହିଁ। ତ ଏଇଠି ଆମର ଥର ମୁଁ ଲେଖୁଛି ବଏଜ୍, ଏଠି ଲେଖୁଛି ଗର୍ଲସ। ବଏଜ୍ ଥିଲେ କେତେ ନା 55% ଥିଲେ, 55। ଓବିୟସଲି ଗର୍ଲସ କେତେ ହେଇଗଲେ ନା 45 ହେଇଗଲେ। ମନେକର ମୁଁ ଭାବୁଛି ଆକୁ ମୁଁ 100 ମାନୁଛି। ଓକେ, ଯେତେବେଳେ ଆମ ଦରକାର ହେବ ଲଗେଇବା। 100 ଜଣ ପିଲା ଥିଲେ, 55 ଜଣ ପୁଅ ଥିଲେ, 45 ଜଣ ଝିଅ ଥିଲେ। ସେ କହୁଛି 30, ଆମର ଏଠି ଟାର୍ଗେଟ୍ କ'ଣ? ହୁ ପାସ୍ ଦ ଏକ୍ଜାମିନେସନ୍ ଆମେ ବାହାର କରିବା। ଏଠି କ'ଣ ଦେଇଛି ନା 30% girls and 50% boys fail ହେଇଗଲେ। ଯଦି 30% ଫେଲ୍ ହେଇଯାଉଛନ୍ତି, ପାସ୍ କେତେ କରିବେ ନା 70% ପାସ୍ କରିବେ। 70% ତ ଆର 70% ଆମେ ବାହାର କରିଦେବା। କେତେ ହେଇଗଲା ନା 10% ହେଲା 4.5, 70% ହେବ 4.5ର 7 ଟାଇମ୍ସ ବା 4.5 ଇଣ୍ଟୁ 7। 7 ପଞ୍ଚା 35ରୁ 5 ରଖିଲା 3, 7 28, 3 31 ଗଲା। ଏଠି ବଏଜ୍ର ଯଦି 50% ତ ହେଉଛି ମାନେ ଫେଲ୍, ମାନେ ଓବିୟସଲି 50% ହେବ ପାସ୍, ତାମାନେ ଆର 50%। ଠିକ୍ ଅଛି, ବା 5 ପଞ୍ଚା 25ରୁ 5 ରଖିଲା 2, 5 ପଞ୍ଚା 25, 2 27। ତ ଏତିକି। ତ ଟୋଟାଲ୍ କେତେ ଆମର ପାସ୍ କଲେ ନା ଟୋଟାଲ୍ ପାସ୍ କଲେ ଆକୁ ମିଶାଇଦେବା, ଦୁଇଟାକୁ ମିଶାଇଦେବା, ଯେତିକି ହେଲା ଆମର ସେତିକି ଟୋଟାଲି କ'ଣ ପାସ୍ କଲେ। ତ ଟୋଟାଲ୍ କେତେ ପାସ୍ କଲେ ନା 7 1 8, 1 9, 3 2 5। ଟୋଟାଲି ଆମର କେତେ ପାସ୍ କଲେ ନା 59% ପାସ୍ କଲେ। କାହାର 59% ପାସ୍ କଲେ ନା ଆମେ ତ 100 ଧରୁଛେ, କିନ୍ତୁ ଆକ୍ଚୁଆଲି ଆମର ଆକ୍ଚୁଆଲି ଭ୍ୟାଲୁ କେତେ ନା ଆକ୍ଚୁଆଲି ଭ୍ୟାଲୁ ହେଲା ଏତିକି। ତ ଆର 59% ପାସ୍ କଲେ, ତାମାନେ ଆର ଆମେ 59% ବାହାର କରିବା। ତ ବାହାର କରିବା ମାନେ ଦୁଇଟା ଶୂନ ତ କଟିଯିବ, 250ରେ 59 ଗୁଣିବା ବହୁତ ଇଜି, କାରଣ 25 ପଣିକି ଆପଣଙ୍କ ମାଇଣ୍ଡରେ ଥିବ ମୁଁ ଜାଣିଛି। 25 ନୂଆ କେତେ ନା 225ରୁ 5 ରଖିନେଲା 22, 25 ପଞ୍ଚା 125, 22, 125 10 ହେଲା 135, 135 10 ହେଲା 145, 2 ହେଲା 147, 1475, ଆଉ ଗୋଟେ ହେଲା 0, ଏଇ ଜିରୋକୁ ଏଠି ଲଗେଇଦେଲେ। ଏମିତି ଆମେ କାଲକୁଲେସନ୍ କରିପାରିବା ଏକ୍ଜାମ୍ରେ। ଠିକ୍ ଅଛି, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସେ ହେଉଛି length, breadth and height of the room in the shape of ଗୋଟେ ରୁମ୍ରେ ଗୋଟେ କ୍ୟୁବଏଡ୍ ସେପ୍ରେ ଅଛି, କେତେ ଇନକ୍ରିଜ୍ ହେଉଛି ନା 10%, 20% and 25% respectively increase ହେଉଛି। Then find the percent change volume. କ୍ୟୁବଏଡ୍ର ଭଲ୍ୟୁମ୍ର କ'ଣ ନା ଲେନ୍ଥ, ବ୍ରେଡ୍ଥ ଇଣ୍ଟୁ ହାଇଟ୍। ଏଟା ଆପଣଙ୍କ ମାଇଣ୍ଡରେ ଥିବା ଦରକାର, ଲେନ୍ଥ, ବ୍ରେଡ୍ଥ ଇଣ୍ଟୁ ହାଇଟ୍। କ୍ୟୁବ୍ର volume length, breadth into height ଥାଏ। ଯେହେତୁ length is equal to breadth is equal to ହାଇଟ୍ର ଥାଏ, ସେ ଲାଗି କ୍ୟୁବ୍ର ଭଲ୍ୟୁମ୍ ଆମର କେତେ ହେଇଯାଏ ନା ଏ କ୍ୟୁ ହେଇଯାଏ, କାରଣ A is equal to length is equal to breadth is equal to height। କିନ୍ତୁ କ୍ୟୁବ୍ର ଯେହେତୁ ଅଲଗା ଅଲଗା ଥାଏ, ଆମର କ'ଣ ହୁଏ ନା ଏଲ୍ ବି ଏଚ୍ ହୁଏ। ଏତିକି ମାଇଣ୍ଡରେ ଅଛି, ଠିକ୍ ଅଛି। ଏବେ କ୍ୱେଶ୍ଚିନ୍ ଉପରକୁ ଆସିବା। କେତେ ଇନକ୍ରିଜ୍ ହେଉଛି ନା 10% ଇନକ୍ରିଜ୍ ହେଉଛି। 10, 20, 10%ର ଭ୍ୟାଲୁ କେତେ ନା 1/10, 20% ଭ୍ୟାଲୁ କେତେ ନା 1/5, 25% ଭ୍ୟାଲୁ କେତେ ନା 1/4। ତ 10 ଇନକ୍ରିଜ୍ ହେଉଛି ମାନେ ଯଦି 10 ଅଛି, 10 ଉପରେ 1 ବଢ଼ୁଛି ତ 11 ହେଇଗଲା। ଯଦି 5 ଉପରେ 1 ବଢ଼ୁଛି 6 ହେଇଗଲା, 4 ଉପରେ 1 ବଢ଼ୁଛି 5 ହେଇଗଲା।
ନା ନାହିଁ? ସେ କହୁଛି ପରସେଣ୍ଟେଜ ଚେଞ୍ଜ ଇନ୍ ଭଲ୍ୟୁମ୍। ତ ଦେଖନ୍ତୁ କେଉଁଠି ଏଠି କ୍ୟାନସଲ୍ ହେଉଛି ନା ନାହିଁ, କ୍ୟାନସଲ୍ ହେଉଛି ନା ନାହିଁ ଆମେ ଚେକ୍ କରିଦେବା। ଦେଖନ୍ତୁ, 5ରେ 5 କ୍ୟାନସଲ୍ ହେଇଗଲା, 2 ଦୁନେ 4, ଏଠି ହେଇଗଲା 2 ତିରି 6। ତ ଦେଖନ୍ତୁ ଏଠି କେତେ ହେଇଗଲା ନା 10 ଦୁନେ ହେଇଗଲା 20, 11 ତିରି ହେଇଗଲା 33। କିନ୍ତୁ ଆମକୁ ପରସେଣ୍ଟେଜ ଚେଞ୍ଜ ପଚାରିଛି। ପରସେଣ୍ଟେଜ ଚେଞ୍ଜ ମାନେ ଆମକୁ 100କୁ ବେସ୍ ଧରି କମ୍ପାରିଜନ୍ କରିବାକୁ ପଡ଼ିବ। ତ 100କୁ ଯଦି ମୁଁ ବେସ୍ ଧରୁଛି, କେମିତି ଧରିବି ନା 20 ସିମ୍ପଲ୍ 5 ଟାଇମ୍ସ କରନ୍ତୁ, 100 ହେଇଗଲା। ତ ଆକୁ ସେଇଟା 5 ଟାଇମ୍ସ କରିଦିଅନ୍ତୁ ନା, ତ କେତେ ହେଲା? 165 ହେଇଗଲା। ତ କେତେ ଚେଞ୍ଜ ହେଲା? ଇନକ୍ରିଜ୍ ହେଲା, 100ରୁ 165 ହେଲା। ତ 65% increase, 65% increase, option C. Next question ଯିବା। ଦେଖ, ଆମକୁ ଏଇଟା ପଚାରିଛି, ଗୋଟେ ସିମ୍ପ୍ଲିଫିକେସନ୍ ଟାଇପ୍ର ଅଛି। ଇଏ ସବୁ ଆପଣଙ୍କର OSSC CGL ଏ ଯେଉଁ କିଛି ମାସ ତଳେ ହେଇଥିଲା, ତାରି କୋଶ୍ଚିନ୍। କେମିତି ଆଗ ଆମେ ଡିଲ୍ କରିବା? ଦେଖ, ଏକ୍ଜାମ୍ର କୋଶ୍ଚିନ୍ ଆମ ଆଗରେ, ଏକ୍ଜାମ୍ରେ ଏ କୋଶ୍ଚିନ୍ ଆମ ଆଗରେ ଅଛି। ଓକେ, ଦେଖ, ଯଦି ମୁଁ ଆକୁ ବସିକିରି ଏଇଖିଣା ଭାବିବି କେଉଁଟା ଇଜି ହେବ, କେଉଁଟା ଡିଫିକଲ୍ଟ ହେବ, ଏଇ ଆପ୍ରୋଚ୍ ଭଲ, ସେଇ ଆପ୍ରୋଚ୍ ଖରାପ, ହଜାର ଆପ୍ରୋଚ୍ ମାଇଣ୍ଡକୁ ଆସିବ। ବଟ୍ ଏକ୍ଜାମ୍ରେ ଆମକୁ କ'ଣ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ କୋଶ୍ଚିନ୍ ସଲ୍ଭ କରିବାକୁ ଅଛି, ଯାହା ଗୋଟେ ମୁଣ୍ଡକୁ ଆସିବ ଲଗେଇଦେବା। ତ ମୁଁ ସବୁବେଳେ ଶହେ ସେୟା କହେ, ଯେଉଁ ଆପ୍ରୋଚ୍ ଏକ୍ଜାମ୍ରେ ପସିବଲ୍ ଆମେ ସେଇ ଆପ୍ରୋଚ୍ ସଲ୍ଭ କରିବା। ମୁଁ ଫାଷ୍ଟ ଦେଖିଲି କ'ଣ ନା 20% of 20% of 40% ଅଛି। ମୋ ସାଙ୍ଗେ ସାଙ୍ଗେ ମାଇଣ୍ଡକୁ ଆସିଲା 40% 20% ହଉ କି 20% 40% ହଉ, 40% ହେଲା 10% ହେଲା 4, 20% ହେଲା କେତେ? ଏ ଦୁଇଟାର ଭ୍ୟାଲୁ ହେଇଗଲା 8%, ସିମ୍ପଲ୍। ତାପରେ ମୁଁ କ'ଣ ଦେଖୁଛି ନା 30% ଅଛି, 75% ଅଛି। ଆକୁ ଯଦି ମୁଁ କରୁଛି ତାହେଲେ 3 ପଞ୍ଚା 15 ମୋର ଫ୍ରାକ୍ସନ୍ ହେଇଯାଉଛି। କିନ୍ତୁ ଆକୁ ଯଦି ମୁଁ ନେଉଛି, ମୋର ଫ୍ରାକ୍ସନ୍ ଆସୁନି। ଆକୁ ମୁଁ କ'ଣ କରିପାରିବି ନା ମୋ ମାଇଣ୍ଡରେ ଅଛି, ମୁଁ ଏଠି ଲେଖୁଛି ଖାଲି, କିନ୍ତୁ ଆପଣ ଜାଣିବା ଦରକାର ଏତିକି ମୋ ପାଖରେ ଅଛି। ତ ଆକୁ ମୁଁ କ'ଣ କରୁଛି, ମୁଁ ଏଠି ଗୋଲେଇକି ଲେଖିଦେଉଛି 8% ଇଣ୍ଟୁ 30% ଅଛି। ଆକୁ ମୁଁ କ'ଣ କରିଦେଉଛି? ଆକୁ ମୁଁ ସିମ୍ପଲ୍ କ'ଣ କରିଦେଉଛି ନା 75% ଅଫ୍ 3400। ଆକୁ ମୁଁ କ'ଣ କରିଦେଉଛି ନା 150% ଅଫ୍ 1700 କରିଦେଉଛି। କରିଦେଲେ କ'ଣ ହେବ ନା ମୁଁ ଜାଣିଛି, ମନେ ମନେ ଆକୁ କରୁଛି, ମନେ ମନେ କ'ଣ ହେବ ନା ଏଇ ଜିରୋକୁ ଏଇ ଜିରୋ କ୍ୟାନସଲ୍ ହେଇଯିବ ଆଣ୍ଡ ମୁଁ ଡାଇରେକ୍ଟ 15ରେ 17 ଗୁଣେଇ ପାରିବି। ନହେଲେ ମୁଁ ଡାଇରେକ୍ଟ ଏମିତି ଲେଖିଦେଉଛି। କେମିତି ନା ଆଉ ତ ଆକୁ କିଛି I think କଲେ ଫ୍ରାକ୍ସନ୍ ଆସିବ। ମୁଁ ଏମିତି ଲେଖିଦେଉଛି, 15 ଇଣ୍ଟୁ 170 ଗୁଣନ 8/100 ଗୁଣନ 30/100। ଏମିତି କ'ଣ ହେଲା ନା ଆମର ବଡ଼ ବଡ଼ ସଂଖ୍ୟା ଥିଲା, ଏଠି ଟିକେ ଛୋଟ ଛୋଟ ସଂଖ୍ୟା ଆସିଲା। ଆଣ୍ଡ ଏଟା ନୁହଁ କି ଆକୁ କରିବା ପାଇଁ ଆପଣଙ୍କୁ ଗୋଟେ ମିନିଟ୍ ଲାଗିଯିବ, 10-15 ସେକେଣ୍ଡରେ I think କାଫି ଏତିକି ଷ୍ଟେପ୍ ଲେଖିବା ପାଇଁ। ତ ସିମ୍ପଲ୍ ଦେଖନ୍ତୁ, ଏଠି କ'ଣ କଟି କାଟି ଯାଉଛି। ଏଠିକି ଶୂନକୁ ଶୂନ କଟେଇ ଦିଅନ୍ତୁ, ଏ ଶୂନକୁ ଏ ଶୂନ ଏଠି କଟେଇ ଦିଅନ୍ତୁ। ତ ଏଠି 100 ତ ଆମର ଥାଉ, ଏଠି କିଛି ହାତ ମାରିବାର ନାହିଁ। I think ଆଉ ଏଠି କିଛି କଟୁନି। ୟେସ୍, ଟିକେ କାଲକୁଲେଟିଭ୍ ହେଉଛି, ବଟ୍ କିଛି ଆମର ଅପସନ୍ ନାହିଁ। 15 17 ଗୁଣି ଦେଉଛି, 15 ସତା 105ରୁ 5 ରଖିନା 10, 15 କେ 15 10 25, 8ରେ ଗୁଣି ଦେବି, ତାପରେ 3ରେ ଗୁଣି ଦେବି। ଠିକ୍ ଅଛି, 8 ପଞ୍ଚା। ଦେଖ, ଏଠି ୟୁନିଟ୍ ଡିଜିଟ୍ ଅଲଗା ଅଲଗା ଅଛି, ହଁ ନା ନାହିଁ? ତ ଆମକୁ ଏତେ ବେପାର କରିବା ବି ଦରକାର ନାହିଁ। ମୁଁ ସିମ୍ପଲ୍ ଏଠି ୟୁନିଟ୍ ଡିଜିଟ୍ ବାହାର କରିବାକୁ ଯାଉଛି, କାରଣ ଏଠି 100 ଅଛି ମାନେ ମୁଁ ଜାଣିଛି ଏଠି ଦଶମିକ ଅଛି ମାନେ ଆସିବ, ଆମର ୟୁନିଟ୍ ଡିଜିଟ୍ ଦରକାର। ମୋର 255 ହେଇଗଲାଣି। ଯଦି 8ରେ ମୁଁ ଗୁଣୁଛି, ୟେସ୍, ଏଠି ବି କିଛି କାମ କରୁନି। ଠିକ୍ ଅଛି, ୟୁନିଟ୍ ଡିଜିଟ୍ ଆମକୁ ଦେଖିବାକୁ ପଡ଼ିବ। 8 ପଞ୍ଚା 40, ଶୂନ ରଖିଲା 4, 8 ପଞ୍ଚା 40, 4 44ରୁ 4 ରଖିଲା 4, 8 ଦୁନେ 16, 4 20 ଇଣ୍ଟୁ 3। ଠିକ୍ ଅଛି, ଏଇଠି ମୁଁ ଜାଣିଦେଉଛି ମୋର 3କୁ 3 ଚଉ ଆସୁଛି, କେତେ ଆସୁଛି ନା 3 ଚଉ ଆମର 12 ଆସୁଛି। ଓକେ, 3 ଚଉ 12, ତାମାନେ 61.2। ଫାର୍ଷ୍ଟ ଇୟର ଜଣାପଡ଼ୁନି, ବଟ୍ ସେକେଣ୍ଡ ଇୟର ଜଣାପଡ଼ିଯାଉଛି 3 ଚଉ 12, କାରଣ 3କୁ ଶୂନ 3 ଚଉ 12। ତ ଇଏ ଓଭିୟସଲି ଯେତିକି ଆସିବ ଆମର କିଛି ଯାଏ ଆସେ ନାହିଁ, ୟୁନିଟ୍ ଡିଜିଟ୍ କନସେପ୍ଟରେ ଆମେ ଯାଇ ଏଠି ସଲ୍ଭ କରିପାରିବା। ହଉ, ଠିକ୍ ଅଛି। ଯଦି ଆପଣ ଆମେ ଟିକେ ଆଗରୁ କନସିୟସ୍ ଥାନ୍ତେ, ଏତେ ଷ୍ଟେପ୍ କରିବା ଆଗରୁ ଆମେ ଟିକେ ସଲ୍ଭ କରିପାରିଥାନ୍ତେ, ବଟ୍ it's okay. ଏକ୍ଜାମ୍ରେ ବେଳେବେଳେ କ୍ରାକ୍ କରେ ମାଇଣ୍ଡ, ବେଳେବେଳେ କ୍ରାକ୍ କରେ ନା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହୁଛି Rakesh spend 10% of the, Rakesh କ'ଣ କରୁଛି ନା ରାକେଶ ସ୍ପେଣ୍ଡ କରୁଛି, କେତେ ସ୍ପେଣ୍ଡ କରୁଛି ନା 10% of his monthly income on his household expenditure, 20% on books, 25% on clothes and save the rest. And counting he comes to know that he final save. ଏତିକି ବହୁତ ଇଜି ଅଛି। ଏତିକି ପରସେଣ୍ଟ ଏଠି ସେଭ୍ କରୁଛି, ଏଠି ପରସେଣ୍ଟ ଏତିକି ସେଥିରେ ଏକ୍ସପେଣ୍ଡିଚର କରୁଛି, ଏତିକି ପରସେଣ୍ଟ ଏଠିକି ସେଠିକି ଖର୍ଚ୍ଚ କରୁଛି। ତା ମାନେ ଆଉ ଯେତେ ହେଲା ତାପରେ ବଳିଗଲା। ତ ଆମକୁ ଏଠି ରିମାଇଣ୍ଡର ଜିନିଷ ଏଠି ଲଗାଇବାକୁ ପଡ଼ୁନି। ଏଠି କେତେବେଳେ ଜିନିଷଟା କମ୍ପ୍ଲିକେଟେଡ଼ ହୁଏ, ଥର ସେ କହିଲା 10% ଖର୍ଚ୍ଚ କଲା ସ୍ପୋର୍ଟସରେ, ଯେତିକି ବଞ୍ଚିଗଲା ତାର 15% ଖର୍ଚ୍ଚ କଲା ଫୁଡ଼ରେ, ଯେତିକି ବଞ୍ଚିଗଲା ତାର 15 ମାନେ 25% ଖର୍ଚ୍ଚ କଲା କ୍ଲଥେସରେ। ସେତିକି ହେଲେ ଆମେ ଆସ୍ତେ ଆସ୍ତେ ଜିନିଷ ଡିଭାଇଡ଼ କରି କରି ଯିବା। ବଟ୍ ଏଠି ସେ କିଛି କହିନି। ଯଦି ମୁଁ ଟୋଟାଲ୍ ସେ ଖର୍ଚ୍ଚ କରେ, ଯଦି ତାକୁ ଯଦି 100% ମାନି ନେଉଛି, ମୋ ପାଖରେ କେତେ ବଳୁଛି ନା ଏଠି ଖର୍ଚ୍ଚ କଲା 10%, ଏଠି ଖର୍ଚ୍ଚ କଲା 20%, 30%, ଏଠି ଖର୍ଚ୍ଚ କଲା 25%, 30 25 ହେଇଗଲା କେତେ ନା 55। 55। ଆଉ ବଞ୍ଚିଗଲା କେତେ ନା ଆଉ ବଞ୍ଚିଗଲା ମୋ ପାଖରେ 45 ପରସେଣ୍ଟେଜ। ଠିକ୍।
ଠିକ୍ ଅଛି। ତାମାନେ ଏଠି ସେ କ'ଣ କରୁଛି ନା ହି ଫାଇନାଲି ସେଭ୍ସ କେତେ ନା ଫାଇନାଲି ସେ ସେଭ୍ କରୁଛି କେତେ ନା 1016083। ତାମାନେ ଆମେ କ'ଣ ଲେଖିପାରିବା ନା 45% ଭ୍ୟାଲୁ ହେଲା 10683। ତାମାନେ ଆମକୁ ସେ ପଚାରିଛି 100% ଭ୍ୟାଲୁ କେତେ। ତ ସିମ୍ପଲ୍ 100% ଭ୍ୟାଲୁ ଆମେ କେମିତି ବାହାର କରିପାରିବା ନା 45ରେ 1% ଭ୍ୟାଲୁ କେତେ ହେଇଯିବ ନା into 45 into 100। I think ଆଉ କିଛି ଆପ୍ରୋଚ୍ ଏଠି ଲଗେଇବା କଷ୍ଟ ହେଇଯିବ। ତାପରେ ଏଠି ସିମ୍ପଲ୍ ସଲ୍ଭ କରିଦେବା, ଦେଖିବା। I think 9ରେ ଏଇଠି କଟିଯିବ, 6 କେ 7 3 10, ଇଏ 9ରେ କାଟିଦେଉଛି, 9ରେ କାଟିଦିଅନ୍ତୁ 5, 9ରେ କାଟିଦିଅନ୍ତୁ 9 କେ 9, 16 9 ଗଲେ କେତେ ରହିଗଲା 7, 72, 9 ସତା 63 ହେଲେ 78, 9 ଅଷ୍ଟା 72, 9 ସତା 63। ଠିକ୍ ଅଛି। 5ରେ କାଟିଦିଅନ୍ତୁ, 5ରେ କଟିଗଲା ହେଲା 20। ତ 0 2 7 14 4 ଖଣ୍ଡ 1, 2 9 18 1 19 9 ଖଣ୍ଡ 1, 2 7 14 1 15 5 ଖଣ୍ଡ 1, 2 2 1 3 3 5 ସେ। ଓକେ, ଆଉ ଥରେ ମୁଁ କରୁଛି। 2 7 14 4 ଖଣ୍ଡ 1, 2 9 18 1 19। I think ଆମର କେଉଁଠି ଏଠି କ'ଣ ଆମର କେଉଁଠି ଗଡ଼ବଡ଼ି ହେଲା, ମୁଁ ଆଉ ଥରେ କରୁଛି। ଏଠି 5 9 9 ପଞ୍ଚା 45, 9 କେ 9, ଠିକ୍ ଅଛି। ତ 9 କେ 9, 16 9 ଗଲେ 7, ୟେସ୍, ଏଠି 9 ଅଷ୍ଟା 72। ଠିକ୍ ଅଛି, ଠିକ୍ ଅଛି, ହଁ ହେଲା ହେଲା। 0 2 7 14 4 ଖଣ୍ଡ 1, 2 7 16 1 17ରୁ 7 ଖଣ୍ଡ 1, 2 7 14 1 15ରୁ 5 ଖଣ୍ଡ 1, 2 2, ୟେସ୍ ହେଇଗଲା। ଠିକ୍ ଅଛି। ଏଇଭଳିଆ ତ ମିଷ୍ଟେକ୍ ହୁଏ ବେଳେବେଳେ, but it's okay. Okay, practice କଲାବେଳେ I think ଗୋଟେ ଗୋଟେ ମିଷ୍ଟେକ୍ ହେବ, it's okay. ଠିକ୍ ଅଛି। ତ ବି ହେଇଗଲା ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି the ratio between number of males and females in college କେତେ ଦେଇଛି ନା ମେଲ୍ ଆଣ୍ଡ ହେଲା ଫିମେଲ୍, ତାଙ୍କ ରେସିଓ କେତେ ଦେଇଛି ନା 24 ଇସ୍ ଟୁ ଆମର 25 ଦେଇଦେଇଛି। If the number of male increase 30% increase କରୁଛନ୍ତି ଆଣ୍ଡ ଫିମେଲ୍ ଇନକ୍ରିଜ୍ କରୁଛନ୍ତି 40%, ଦେନ୍ ତାଙ୍କର ନ୍ୟୁ ରେସିଓ ମେଲ୍ ଫିମେଲ୍ର କେତେ ହେବ? ଏଠି ଆପଣ କିଛି ମୁଣ୍ଡ ଖେଳିବା ଦରକାର ନାହିଁ, ଆପଣ ଏଠି ସିମ୍ପଲ୍ ଗୋଟେ ଆପ୍ରୋଚ୍ ଲଗେଇ ପାରିବେ। ଏଠି ଆପଣଙ୍କର ଯେତିକି ହେଉଛି ହଉ, ଓକେ। ଏଠି ଆପଣଙ୍କର 24 ଯେହେତୁ ରହିଛି, ଏଠି ମୁଁ କହୁଛି ଆପ୍ରୋଚ୍, ବଟ୍ ତାପରେ ଆମେ ଅପସନ୍କୁ ଦେଖିବା, ବଟ୍ ମୁଁ ଚାହୁଁଛି ଆପ୍ରୋଚ୍ ଆପଣଙ୍କ ମାଇଣ୍ଡରେ ଥାଉ। ବଟ୍ ଏଠି ଯେହେତୁ 25 ଅଛି, ଏଠି ତ 5ର ମଲ୍ଟିପୁଲ୍ ରହିବ, ବଟ୍ ଏଠି ଲାଷ୍ଟକୁ ଚାହିଁଲା ବେଳକୁ ମୋର ଏଇ ଦୁଇଟା 5ର ମଲ୍ଟିପୁଲ୍ ଅଛି, ତ ଏଇ ଦୁଇଟା ଭିତରୁ ଗୋଟେ ହେବ, ଏ ଦୁଇଟା କ୍ୟାନସଲ୍ ହିଁ ହେଇଗଲା। କାହିଁକି କ୍ୟାନସଲ୍ ହେଇଗଲା ନା ଏଠି 25 ଅଛି ମାନେ ଏଠି 20%, 40, 30%, 40% ମୁଁ ପରେ ଆସିବି, ବଟ୍ ଏଠି 25 ଅଛି ମାନେ ଲାଷ୍ଟରେ ଯିଏ ରହିବ ସେ 5ର ମଲ୍ଟିପୁଲ୍ ରହିବ। ଯେହେତୁ ଏ ଦୁଇଟାରେ 5ର ମଲ୍ଟିପୁଲ୍ ନାହିଁ, କ୍ୟାନସଲ୍ ହେଇଗଲା। ଏଠି 24 ଅଛି ମାନେ ଏଠି 3 8ର ମଲ୍ଟିପୁଲ୍ ରହିବ। ମୁଁ ଏଠି ଦେଖୁଛି 6 4 10 1 11, ଏଟା ହେବନି, 6 5 11 1 12, ୟେସ୍ ଏଇଟା ହେଇଯିବ, ଇଏ ଏଟା ହେବନି, ବିଟା ହେବନି। ଜିନିଷ ବୁଝିଲା ନାହିଁ, ମୁଁ ଆଉଥରେ ଏକ୍ସପ୍ଲେନ୍ କରୁଛି। ଦେଖ ଜିନିଷ, ଆମର ଏ ଦୁଇଟା କ୍ୟାନସଲ୍ ହେଇଯାଇଥିଲା, ଠିକ୍ ଅଛି। ଏବେ ମୁଁ ଦେଖୁଛି 24 ମାନେ 3 8, ଏଠି 5 ଅଛି ଆଣ୍ଡ ଏଠି ଆମର କେତେ ରହୁଛି ନା 140 ଅଛି। ତାପରେ କାଟିବା ଭଳିଆ କେହି ନାହାନ୍ତି ୟାକୁ, ତ 3 8 ଅଛି ମାନେ ମୁଁ ଦେଖୁଛି 3 8ର ମଲ୍ଟିପୁଲ୍ କିଏ ଥିବ, ତ ଇଏ ତ 3ର ମଲ୍ଟିପୁଲ୍ ନୁହଁ, 6 4 10 1 11, ଇଏ ହିଁ 3ର ମଲ୍ଟିପୁଲ୍ ଅଛି, 6 5 11 1 12, ତ ଏଇଠି ଆନ୍ସର୍ ମାରିଦେବେ। ବଟ୍ ଆପଣ ଯଦି ଟ୍ରାଡ଼ିସନାଲ୍ ମେଥଡ଼ରେ ଯାଇପାରିବେ, ଟ୍ରାଡ଼ିସନାଲ୍ ମେଥଡ଼ ଗଲେ ସିମ୍ପଲ୍ କଥା, ଏଠି 24 ଅଛି ଆଣ୍ଡ ଏଠି 25 ଅଛି। ମେଲ୍ ଇନକ୍ରିଜ୍ ବାଇ 130%, ତ 100 ମେଲ୍ ଇନକ୍ରିଜ୍ ବାଇ 30%, ତ 30% ମାନେ କେତେ 130 ବାଇ 100, ଠିକ୍ ଅଛି। ଆଣ୍ଡ ଇଏ କେତେ ଇନକ୍ରିଜ୍ ଅଛି ନା 140 ବାଇ 100। ତ ଏଇଟା ଆପଣ ମାଇଣ୍ଡରେ ବି କରିପାରିବେ, କାରଣ 100କୁ ଏଠି ଲେଖିବା ଦରକାର ନାହିଁ, 100 100 ଓଭିୟସଲି କ୍ୟାନସଲ୍ ହେଇଯିବ। ତ 30 30କୁ ଏଠି 0 0କୁ କ୍ୟାନସଲ୍ କରିଦେବେ, ମଲ୍ଟିପ୍ଲାଏ କରିଦେବେ। ଓକେ, ମଲ୍ଟି I think କଟିବ କି କେଉଁଥିରେ? ୟେସ୍ କଟିବ, କଟିବ। 2ରେ କାଟନ୍ତୁ, 2ରେ କାଟିଗଲା 12, 2ରେ କାଟନ୍ତୁ, 2ରେ କାଟିଗଲା 7, ଠିକ୍ ଅଛି। 12 3 36, 6 ରଖିଲା 3, 12 କେ 12 3 15, ଇଏ 25 ସତା ହେଇଗଲା 175। ଯେମିତି କରନ୍ତୁ ଅପସନ୍ ଏ ରାଇଟ୍ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି if 84% of a number added to 368 then result itself ହେଉଛି ନମ୍ବର। ବହୁତ ଇଜି କ୍ୱେଶ୍ଚିନ୍ ଅଛି, ଯେହେତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମୁଁ ନେଇଛି, ଏଇ ଲେବୁଲ୍ କ୍ୱେଶ୍ଚିନ୍ ହିଁ ଆପଣ ଏକ୍ସପେକ୍ଟ କରିପାରନ୍ତି। ବଟ୍ ଏଇଟା ମୁଁ ଚାହୁଁଛି ଆପଣ ମୋତେ ସମସ୍ତେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ, ବହୁତ ଇଜି କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି। ମୋତେ ସମସ୍ତେ କମେଣ୍ଟ ସେକ୍ସନ୍ ଲେଖି କ୍ୱେଶ୍ଚିନ୍ର ଆନ୍ସର୍ କେତେ ହେବ ଜଣାଇବେ, ଅପସନ୍ ଏ ବି ସି ଡି ଜଣାନ୍ତୁ, ନହେଲେ କେତେ ରାଇଟ୍ ମାନେ ନମ୍ବର ବି ଲେଖି ଆନ୍ସର୍ ଜଣାଇଦେବେ କମେଣ୍ଟ ସେକ୍ସନ୍ରେ କେତେ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ମୁଁ ଯିବା, ମୁଁ ଏଇଟା କ୍ୱେଶ୍ଚିନ୍ ଆପଣଙ୍କ ଛାଡ଼ୁଛି, ବହୁତ ଇଜି କ୍ୱେଶ୍ଚିନ୍ ଅଛି।
ଦେଖ, ସିମ୍ପ୍ଲିଫିକେସନ୍ ଟାଇପ୍ର ଅଛି ଜିନିଷ, କେମିତି ତାକୁ ଆମେ ଡିଲ୍ କରିବା। ଦେଖ, ଫାର୍ଷ୍ଟ ମୁଁ ଏକ୍ଜାମ୍ରେ କୋଶ୍ଚିନ୍ ଦେଖୁଛି 20% ଅଫ୍ 30%। ମୁଁ ଯାଇ ଦେଖିଲି 30% 20% ହେଲା 2 3 6, ସଫା କାମ। ତାପରେ ମୁଁ ଦେଖୁଛି 40% ଅଫ୍ 50% ବା 50% ଅଫ୍ 40%, ଯାହା ବି କୁହନ୍ତୁ, 40% ଅଫ୍ 50% ନେଇଯାଆନ୍ତୁ, 40%ର ଅଧା ମାନେ 20%, 6% ଏଠି ରହିଲା। ତାପରେ ଆମ ପାଖରେ ରହିଲା 20 ପରସେଣ୍ଟେଜ୍। ତାପରେ ଆମ ପାଖରେ କେତେ ରହିଲା? ତାପରେ ରହିଲା ଆମ ପାଖରେ 3600। ତ 3600ର 25 20% ମୁଁ କେତେ ଲେଖିଦେଉଛି ନା 3600ର 20% ମୁଁ 5 ଲେଖିଦେଉଛି, 1/5ରେ 5 ଲେଖିଦେଉଛି। ଆଣ୍ଡ 6% ଅଛି ମାନେ ମୁଁ ଏଠି ଦଶମିକ ଦୁଇଟା ଶୂନ ଉଠାଇ ଦେଉଛି, କାରଣ ଡିଭାଇଡ଼େଡ଼ ବାଇ 6 ଡିଭାଇଡ଼େଡ଼ ବାଇ 100 ହେବ। ତାପରେ ମୋର ଲାଭ କ'ଣ ହେଲା ନା ମୋର ଫାଇନାଲ୍ ପ୍ରଡ଼କ୍ଟ ପଳେଇ ଆସିଲା 36/5। ତାମାନେ ମୁଁ 36 କ'ଣ 5 ହରିବି? ନାଇଁ, ହରିବିନି। ଆଉ କ'ଣ କରିବି ନା ଏଠି ଗୋଟେ 2 ଗୁଣିବି, ଏଠି ଗୋଟେ 2 ଗୁଣିବି, କାରଣ ହରଣ ଠାରୁ ଗୁଣନ କରିବା ଆମ ପାଇଁ ସହଜ ଆଣ୍ଡ ଏରର ବହୁତ କମ୍ ହୁଏ। ତାପରେ ମୋର ଏଠି 72 ପଳେଇ ଆସିଲା, ଏଠି 10 ପଳେଇ ଆସିଲା। ମୋର ଆନ୍ସର୍ କେତେ ହେଇଗଲା? 7.2 ହେଇଗଲା, ଯେଉଁଟାକି ଏଥିରେ ନାହିଁ, ତ ଭୁଲ ହେଇଯାଇଛି କେଉଁଠି। ତ ଆମେ ଏବେ ଦେଖିବା କେଉଁଠି ଆମର ଏଠି ମାନେ କେଉଁଠି ଆମର ଏଠି ଗଡ଼ବଡ଼ ହେଇଛି, ଆମେ ଏଠି ଦେଖିବା। ଠିକ୍ ଅଛି, ମୁଁ ଆଉ ଥରେ ଆପ୍ରୋଚ୍ ଲଗାଉଛି। 20% ଅଫ୍ 30% ହେଲେ ଆପଣ କେତେ ହେଇଗଲା ନା 2 3 6% ହେଇଗଲା। ଠିକ୍ ଅଛି, ହଁ, 10% ହେଇଗଲା, 6 6%। ତାପରେ 40% ଅଫ୍ 50%, ତ ଆମର ହେଇଗଲା କେତେ ନା 20% ହେଇଗଲା। ତାମାନେ ଏଠି ଆମର ହେଇଗଲା କେତେ ଇଣ୍ଟୁ 3600। ଠିକ୍ ଅଛି, 3600 20% ହେଇଗଲା କେତେ? 5 ଇଣ୍ଟୁ, ୟେସ୍, ଏଠି ଆମର 6। ଓକେ, ଏଠି ରହିବ 6, 6/100 ହେଲେ ଏଟା କ୍ୟାନସଲ୍ ହେଇଗଲା। ଠିକ୍ ଅଛି, ମୁଁ ଟିକେ କାଲକୁଲେସନ୍ ମିଷ୍ଟେକ୍ କରିଦେଲି। ଠିକ୍ ଅଛି, ତବେ ଆମର ଏଠି କେତେ ହେଇଗଲା ନା ଏଠି ଆମର ହେଇଗଲା 636ରୁ 6 ରଖିଲା 3, 6 3 18, 3 21, 216/5। ତ ଆମେ ସିମ୍ପଲ୍ 5 ତଳେ ଅଛି ମାନେ ଲବକୁ ଡବଲ୍ କରି ବିନ୍ଦୁ ମାରିବା। ତ 216ର ଡବଲ୍, 216 ଡବଲ୍ କେତେ ହେବ ନା 432, 432। ତ 432 ହେଲେ ବିନ୍ଦୁ ମାରିଦେବେ 40, ଏଇଟା ସି ହେଇଯିବ ରାଇଟ୍ ଆନ୍ସର୍। ଫାର୍ଷ୍ଟରେ I think ଗୋଟେ ଏପଟ ସେପଟ ହେଇଥିଲା, ବଟ୍ I think ଏବେ ସବୁ ଠିକ୍ ହେଇଯାଇଥିବ ଜିନିଷ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓକେ, ଆଶା କରୁଛି ଆଜିର କ୍ଲାସେସ୍ ଆପଣଙ୍କୁ ଭଲ ଲାଗିଥିବ। କ୍ଲାସ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସରେ ଲେଖି ଜଣାଇବେ। ଆଣ୍ଡ ଯଦି କିଛି ଡାଉଟ୍ ରହୁଛି, କିଛି ପ୍ରୋବ୍ଲେମ୍ ରହୁଛି, ମୋତେ ବି କମେଣ୍ଟସରେ ଲେଖି ଜଣାଇ ପାରିବେ। PDF ଆପଣଙ୍କୁ ଓଡ଼ିଆ ପାଠଶାଳା ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଟେଲିଗ୍ରାମରେ ଓଡ଼ିଆ ପାଠଶାଳା ଲେଖି ସର୍ଚ୍ଚ କରି ଜଏନ୍ କରିଯିବେ। ଓକେ, ପୁଣି ଦେଖା ହେବା କାଲି ଠିକ୍ 8ଟା ବେଳେ କିଛି DI and କିଛି ଏରିଥମେଟିକ୍ କ୍ୱେଶ୍ଚିନ୍ ସହିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। Please take care.